ନମସ୍କାର, ଲାଇଭ୍ ନ୍ୟୁଜ୍ର ପୋଡ଼କାଷ୍ଟ ଷ୍ଟୁଡ଼ିଓକୁ ସ୍ୱାଗତ କରୁଛି ମୁଁ ରାଜକିଶୋର। ଆପଣ ପାର୍କରେ ବସିଥାନ୍ତୁ, ନହେଲେ ଅଫିସରେ, ଟ୍ରେନ୍ରେ ଯାଉଥାନ୍ତୁ, ନହେଲେ ବସଷ୍ଟାଣ୍ଡରେ କାହାକୁ ଅପେକ୍ଷା କରିଥାନ୍ତୁ, ମୋବାଇଲରୁ ଆପଣଙ୍କ କାନକୁ ଆସିବା ଥୟ। କେଉଁ ଗୀତଟା କହିଲେ ମୁଁ କହୁଛି, ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଓହ, କ'ଣ ସେ ଗୀତ, କ'ଣ ସେ ଅଭିନୟ! ଆଜି ମୁଁ ଆପଣଙ୍କୁ ସେଇ ଚରିତ୍ର କରିଥିବା ପୂଜାରାଣୀ ମହାନ୍ତି, ଯିଏ ନାଟକରେ ସେଇ ସ୍ତ୍ରୀର ଅଭିନୟ କରିଛନ୍ତି, ସ୍ୱାମୀର ଜୀବନ ବଞ୍ଚାଇବା ପାଇଁ ଜୀବନ୍ତ ଅଭିନୟ କରିଛନ୍ତି, ତାଙ୍କୁ ଆଜି ଆମେ ପଡ଼କାଷ୍ଟ ଷ୍ଟୁଡ଼ିଓରେ ପାଇଛୁ। ସ୍ୱାଗତ କରୁଛି ପୂଜା ଆମ ଷ୍ଟୁଡ଼ିଓକୁ। ଆଜି ଗୋଟେ ମନ ଖୋଲା କଥା ଦ୍ୱିପଦ ହେବା। ଏଇ ଯେଉଁ ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଏଇ ଯେଉଁ କଥାଟି ରହିଲାନି ଯେ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଏତେ ଭାଇରାଲ କ'ଣ ପାଇଁ ହେଲା?
ଆଜିକାଲି ସମସ୍ତେ ଚାହୁଁଛନ୍ତି ଗୋଟେ ଭଲ କାହାଣୀ, ଗୋଟେ ନିଛକ କାହାଣୀ, ଗୋଟେ ମାନେ ଯେମିତି ବାପା ମା ଭାଇ ଭଉଣୀ ସମସ୍ତଙ୍କୁ ମାନେ ଗୋଟେ ପରିବାରକୁ ନେଇକି ନାଟକଟି ହେଇଛି, ମାନେ ଯାହାଦ୍ୱାରା କି କାହାଣୀଟା ଏତେ ଭାଇରାଲ ହେଇଯାଇଛି, ସମସ୍ତ ମନକୁ ଛୁଇଁ ଯାଇଛି ନାଟକଟି।
ଖାଲି ଭାଇରାଲ ହେଇନି ତ?
ନା।
ମାନେ ଯେଉଁଠି ଯିଏ ଦେଖିବେ ଯେ ବସ୍ରେ ଯାଉଥିବେ, କାହାର ଗୋଟେ ବାଜୁଥିବ ସେଇ ଗୀତଟି, ଆଉ ସିଏ ବସିକି ସେଇ ୟୁଟ୍ୟୁବରେ ଦେଖୁଥିବେ ସେଇ ସିନ୍ଟାକୁ। ସେଇ ସିନ୍ରେ କ'ଣ ଅଛି?
ସେ ସିନ୍ରେ କେଉଁ ସିନ୍ କଥା କହୁଛନ୍ତି? ତା ଭିତରେ ତ
ଯେଉଁ ସେ ଯେଉଁ ଭିକ ମାଗୁଥିବା ସିନ୍ଟା, ସେଇଥିରେ ତ ବେଶୀ ଲୋକ ଇମୋସନାଲ୍ ହେଇଯାନ୍ତି। ମୁଁ ଦେଖିଛି ସେ ଯେଉଁ ବୁଢ଼ୀ ଲୋକ, ସ୍ତ୍ରୀ ଲୋକମାନେ ଆସି ଯେଉଁ କାନ୍ଦିକିରି ଯେଉଁ ଆପଣଙ୍କୁ କୁଣ୍ଢାନ୍ତିନି, ଆଉ ସେ ଯେଉଁ କୋହ, ସେମିତି କ'ଣ ସେ ସିନ୍ଟାରେ କ'ଣ ହେଇଥିଲା ସେଟା?
ସେ ସିନ୍ରେ ଦେଖନ୍ତୁ, ସେ ନାଟକ ବିଷୟରେ ତ ବହୁତ ଲୋକ ଦେଖି ସାରିଲେଣି। 3 ମାସ ନାଟକ ହେଲା, ବହୁତ ଦର୍ଶକ ଆସିକି ଡାଇରେକ୍ଟ ଆମକୁ କହୁଛନ୍ତି। ଜଣେ ଜଣେ କହୁଛନ୍ତି ଯେ ଏ ନାଟକ ମୁଁ 5 ଥର ଦେଖିଲିଣି, କିଏ କହୁଛନ୍ତି ମୁଁ 6 ଥର ଦେଖିଲିଣି। 3 ମାସ ଭିତରେ ତୁମେ ଯଦି 5 ଥର 6 ଥର ଦେଖିଲଣି, ନାଟକ ବର୍ଷେ କି 2 ବର୍ଷ 3 ବର୍ଷ ଚାଲିବ, ତୁମେ କେତେ ଥର ଦେଖିବ? ନା, ସେମିତି କହିହେବନି ଆମେ କେତେ ଥର ଦେଖିବୁ, ଯେତେ ଦେଖିଲେ ମନ ବୁଝେନି। ଆଜିକାଲି ସମାଜ ପାଇଁ ମାନେ ବହୁତ ଶିକ୍ଷଣୀୟ ଜିନିଷ ହେଇଛି। ମାନେ ଯେଉଁ ପିଲାମାନେ ବାପା ମାଆଙ୍କୁ ଦୂରେଇକି ଭୁଲ କାମ କରୁଛନ୍ତି, ଝିଅ ହେଉ କି ପୁଅ ହେଉ, ସେ ନାଟକରେ ସେମିତି ଏତେ ସୁନ୍ଦର ଭରପୁର ହେଇଛି। ଝିଅ ମାନେ ବାପ ବହୁତ ବଡ଼ ଲୋକିଆ ସେମାନେ, ବାପ ଗୋଟେ ଝିଅକୁ କେତେ ଗେହ୍ଲାରେ ବଢ଼େଇଛି। ବାପା ମାଆଙ୍କର କିଛି ସ୍ୱପ୍ନ ଥାଏ, ତାଙ୍କର ଗୋଟେ ସ୍ୱପ୍ନ ଥାଏ ମୁଁ ମୋ ଝିଅକୁ କେଉଁଠି ବାହାଘର କରିବି। କିନ୍ତୁ ପିଲାମାନେ ଏମିତି ଭୁଲ କରି ବସନ୍ତି, ତାଙ୍କ ମନର ମଣିଷକୁ ସେ ନିଜେ ବାଛି ନେଉଛନ୍ତି। ବାଛି ନେଲା ପରେ ତାପରେ ବାପାଙ୍କର ଯେଉଁ ଗୋଟେ ମନ ଗୋଟେ ହୃଦୟଟା ଭାଙ୍ଗି ଯାଉଛି। ସେ ବି କହୁଛନ୍ତି ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ବାପାକୁ ଆଭଏଡ଼ କରିକି ସେ ଅଲଗା ଜାଗାରେ ବାହା ହେଇଯାଉଛି। ତାର ଫଳାଫଳଟା ସେ କ'ଣ ପାଉଛି? ସେ ନିଜେ ମାନେ ରାଜରାଣୀରୁ ସେ ହେଇଯାଉଛି ଭିକାରୁଣୀ। ଯେ ସୁନାର କଣ୍ଢେଇ ଧରିକି ଖେଳୁଥିଲା, ସେ ଆଜି ରାସ୍ତାରେ ଭିକାରୁଣୀ।
ଭିତରେ ସେଇ ପଦ ଅଛି, ପୁରା ସେଇ ଶବ୍ଦ ବି ଅଛି ପୁରା।
ସେ ପଦ ଅଛି। ପୁଅ ବି ସେମାନଙ୍କ ମାନେ ବାପା ମାଆଙ୍କୁ ଆଭଏଡ଼ କରିକି ଯେଉଁ ଗୋଟେ ଝିଅକୁ, ବଡ଼ ଲୋକିଆର ଝିଅକୁ ବାହା ହେଇଯିବା, ସେପଟେ ବାପା ମାଆଙ୍କର ଅଭିଶାପ, ଏପଟେ ମୋ ବାପାଙ୍କର ଅଭିଶାପ, ମାନେ ଏମିତି ପଡ଼ିଯାଉଛି ସେ ଅଭିଶାପଟା ଯେ ମାନେ ଆଜିକାଲି ପୁଅ ଝିଅମାନେ ଭୁଲ କରୁଛନ୍ତି, ସେ ଏଇଥିରୁ ସବୁ କିଛି ଜାଣିପାରିବେ।
ବୋଧେ ମୋତେ ଲାଗୁଛି ଯେ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଯିଏ ପ୍ରେମ କରୁଥିବେ ତାଙ୍କର ବି ଏ କଥାଟେ ଖାପ ଖାଉଛି।
ହୁଁ, ପୁରା ଖାପ ଖାଉଛି।
ଯେ ବାପାଟି ତା ପୁଅକୁ ଛାଡ଼ି ବିଛେଡ଼ି ଯାଇଛି, ତା ସେଠି ବି ଖାପ ଖାଉଛି। ମାଟି ତା ବୋହୂକୁ ତା ଝିଅକୁ ପାଉନାହିଁ କି ତା ଛୁଆକୁ ପାଉନାହିଁ, ସେଠି ବି ଖାପ ଖାଉଛି। ଭାଇ ଭାଇ ଭିତରେ ବି ଖାପ ଖାଉଛି। ବୋଧେ ଏଇ ପାରିବାରିକ ସିନ୍ ପାଇଁ ବା ପାରିବାରିକ ଭାବ ଅଛି ବୋଲି ସେଥିରେ।
ଟୋଟାଲି ମାନେ ଗୋଟେ 5 ବର୍ଷର ଛୁଆଠୁ ମାନେ 90 95 ବର୍ଷର ଲୋକ ଏମିତି ବସିକି ଆରାମସେ ଦେଖିପାରିବେ, ଦେଖୁଛନ୍ତି ବି।
ଶୀର୍ଷକ ସେମିତି ଅଛି।
ହଁ, ଦେଖୁଛନ୍ତି।
ଯେ କାନ୍ଦନ୍ତି କାହିଁକି ଆପଣ?
କାନ୍ଦନ୍ତି ଏଇଥିପାଇଁ ଯେ ଗୋଟେ କହିଲେ ଗୋଟେ ନିଛକ କାହାଣୀ ପରା, ଗୋଟେ ପରିବାରର କାହାଣୀ। ଏବେ ମୁଁ ଚାନ୍ଦବାଲିରେ ଯେଉଁ ଆସିଲି, ମୁଁ ଅଭିନୟ କରୁଥିଲି ସେ ଜାଗାଟାରେ, ମୁଁ ଗୋଟେ ଅଭିନୟ କରୁଥିଲି। ମୋ କାନ ପାଖରେ ମୋତେ ଜଣେ ଧରିକି କାନ୍ଦିକି କହିଲେ, ଝିଅ, ତମେ ଯେଉଁ ସମୟ ଦେଇକି ଗତି କରୁଛ, ଏବେ ମୁଁ ସେଇ ପରିସ୍ଥିତିରେ ଅଛି।
ଓହୋ।
ମାନେ ଏମିତି ମୋତେ ସେ ଧରିକି କାନ୍ଦିକି କହିଲେ।
ଚୁପ୍ କି କହୁଛି?
ମାନେ ମୋତେ କାନ୍ଦୁଛନ୍ତି, କହୁଛନ୍ତି। ମୁଁ କହିଲି ମୁଁ ତ ଅଭିନୟରେ ଏଇଟା ଯାଉଛି, କିନ୍ତୁ ତାଙ୍କ ଜୀବନରେ ସତ ଘଟିଛି। ମୁଁ ସେଠୁ ଭାବିଲି, ମୁଁ କହିଲି ଗୋଟେ ଦେଖନ୍ତୁ, ଯେଉଁଟା ସତରେ ଘଟୁଛି, ଏଇଟା ଆଜି ଆମେ ନାଟକ ମାଧ୍ୟମରେ କରିକି ଦେଖେଇଛୁ।
ସେଇଥିପାଇଁ ପୁରା
ମାନେ ସିଏ ଏତେ ଜୋର କାନ୍ଦୁଥାନ୍ତି, ମୁଁ ବି ଏତେ ଜୋର କାନ୍ଦୁଥାଏ, ମୋତେ ଲାଗିଲା ଯେମିତି ମାନେ ହାର୍ଟ ବିଟ୍ ବନ୍ଦ ହେଇଯିବ କି।
ସତରେ କାନ୍ଦନ୍ତି ଆପଣ?
ହଁ, ସେତେବେଳେ ସେ ପଶିଯାଉନା, ତାପରେ ସେ ନାଟକଟି ସେମିତି ହେଇଛି।
ନା, କୁହନ୍ତି ପୁରା ଗ୍ଲିସେରିନ୍ ମାରିକି କାନ୍ଦନ୍ତି।
ଦେଖନ୍ତୁ, ଗ୍ଲିସେରିନ୍ ମାରିଲେ ଆଖିରୁ ଲୁହଟା ଏମିତି ବହି ଆସିବ, କୋହଟା କେଉଁଠୁ ଆସିବ?
ଆଚ୍ଛା।
କଥାର କୋହଟା କେଉଁଠି ଆସିବ?
ଡେଲି କ'ଣ ଅଧଘଣ୍ଟା, ଘଣ୍ଟେ, 3 ଘଣ୍ଟା ଧରି କାନ୍ଦୁଥାନ୍ତି ଖାଲି ଡେଲି?
ସିନ୍ ସେମିତି ହେଇଛି। ଲୁହଟା ଦେଖିବେ ମଣିଷ ଯେତେବେଳେ, ଲୁହ ଗୋଟେ ଏମିତି ଜିନିଷ, ଲୁହ ହେଉଛି ରକ୍ତ ନୁହଁ ଯେ 1 କିଲୋମିଟର ଦୂରକୁ ଦେଖାଯିବ। ସିଏ ଗୋଟେ ପାଣି। ଯେତେବେଳେ 2 ଲାଇନ୍ 3 ଲାଇନ୍ ଲୋକକୁ ଲୁହଟା ଦେଖାଯିବ, ତାପରେ ପଛରେ ଯେଉଁମାନେ 20 ଲାଇନ୍ 25 ଲାଇନ୍ ପଛକୁ ବସିଛନ୍ତି, କଥା ଶୁଣିବେ, କଥାକୁ ସେ ମାନେ ଅନୁଭବ କରିକି ସେ କାନ୍ଦିବେ।
ମାନେ କଳାକାରଟି ତାକୁ ବି ଲକ୍ଷ୍ୟ କରିଥିବ।
ତାକୁ ବି ଆମେ ଲକ୍ଷ୍ୟ
ଯେ ମୋତେ ଫାର୍ଷ୍ଟ ଲାଇନ୍ ଲୋକକୁ ବି କନ୍ଦେଇବାର ଅଛି, ଶେଷ ଲାଇନ୍ ଲୋକକୁ ବି
ଲାଷ୍ଟ ଲାଇନ୍ ଶେଷ ଲାଇନ୍ ଲୋକ ବି କନ୍ଦେଇବାର ଅଛି। ଝାଳ ଯେ ଖରା ଦିନେ ଝାଳ ଲୁହ ଏକାକାର ହେଇଯାଏ। ଆଖିରୁ ଲୁହ ବହୁଛି କି ମୁହଁ ସାରା ଝାଳ, ଆଖିରୁ ଲୁହ ବହୁଛି କି ଝାଳ ବହୁଛି କି ମୁଁ ଜାଣିବ।
ଆରେ ସତରେ ମାନେ କଳାକାରଟିଏ ତାର ସେଇ କାହାଣୀ ଭିତରେ ପଶିଗଲେ ସେ ବୋଧେ ଦୁନିଆ ସବୁ ଭୁଲି ଯାଇଥାଏ।
ସେ ଚାନ୍ଦବାଲି କେସଟା ମୋତେ ଟିକେ ବହୁତ ଇଏ ଲାଗିଥିଲା। ସେ ଯଦି କେବେ ମାନେ ପଡ଼କାଷ୍ଟକୁ ଦେଖିବେ, ସେ ନିଜେ ଅନୁଭବ କରି ଯେ ପୂଜା ମୋତେ ମନେ ରଖିଛନ୍ତି ବୋଲି।
ସତରେ।
ମୋତେ ବହୁତ କଷ୍ଟ ଲାଗିଥିଲା। ମାନେ ମୁଁ ଅଭିନୟ କରୁଛି, ତାଙ୍କ ଜୀବନରେ ଏମିତି ଘଟିଛି।
ସେଇଥିପାଇଁ ତ ଏଇ ନାଟକ ଭାଇରାଲ।
ସେଟାକୁ ମୋତେ ରାତି ସାରା ମୋ ମାଇଣ୍ଡଟା ରିଆକ୍ସନ୍ ହେଇଥିଲା। ତାଙ୍କ କଥାଟା ମୋତେ ଖାଲି ଅଲଗା ଟାଇପ୍ର ଲାଗିଥିଲା। ତା ଆଗରୁ ଆସିଲୁ ବାରିପଦା, ଆମର ବୁଢ଼ାମରା କ୍ୟାମ୍ପରୁ ଗୋଟେ 7 ବର୍ଷର ଝିଅ କାନ୍ଦୁଥାଏ। ଯେତେବେଳେ ମୋ ସ୍ୱାମୀର ଜୀବନ ଭିକ୍ଷା ମାଗୁଥିଲି, 7 ବର୍ଷର ଝିଅଟା ମାନେ ଏତେ ଜୋର କାନ୍ଦୁଥାଏ, ସେ କ'ଣ ବୁଝିଛି ମୁଁ ବୁଝିନି।
କିନ୍ତୁ ଆପଣ ଲକ୍ଷ୍ୟ କରୁଛନ୍ତି ତାକୁ, ସେ କାନ୍ଦୁଛି।
ସେ ଏତେ ଜୋର କାନ୍ଦୁଥାଏ, ତା ମା କାନ୍ଦୁଛି, ସେ କାନ୍ଦୁଛି, ତା ମା ତାକୁ ବୁଝଉଥାଏ। ମୋତେ ଭାରି କଷ୍ଟ ଲାଗିଲା, ମାନେ ସେ ଛୁଆ କ'ଣ ବୁଝିଛି, ସେ ଏତେ କାନ୍ଦୁଛି।
ବୋଧହୁଏ ତା ବାପା ପାଖରେ ନଥାଇପାରେ।
ନାଇଁ, ମୋତେ ଲାଗିଲା ସେ ଏ ବାବଦରେ କିଛି ଜାଣିନି ଯେ ଗୋଟେ ଭଲ ପାଇକି ବାହା ହେଇକି ଝିଅଟା ହଇରାଣ ଅଛି। ମୋ କାନ୍ଦ ଦେଖି ସେ କାନ୍ଦୁଛି।
ଓହୋ, ଜଣେ ମାଟେ କାନ୍ଦୁଛି ଆଉ।
ମୁଁ କାନ୍ଦୁଛି ଯୋଉ ତାକୁ କାନ୍ଦ ଲାଗିଛି।
ସେ ମାଟେ କାନ୍ଦୁଛି ପୁରା ଷ୍ଟେଜ ଉପରେ ମାଟେ କାନ୍ଦୁଛି। ତେଣୁ ସେ ଛୋଟିଆ ଛୁଆ, ତାର ହୃଦୟ ସେ ଭାବିଲା ମୋ ମା କାନ୍ଦୁଛନ୍ତି।
ମାନେ ସେ ଦିଦି କାହିଁକି ଏତେ ଜୋର କାନ୍ଦୁଛନ୍ତି, ଏଇଟା ଭାବିକି ସେ କାନ୍ଦିଛି। କିନ୍ତୁ ନା, ସେ ଆଉ ଲଭ୍ ବିଷୟରେ ସେ କ'ଣ ଜାଣିଛି?
ଏଇ ନାଟକ ଗୋଟେ ସେଇ ସିନ୍ରେ କ'ଣ କହିକି କାନ୍ଦନ୍ତି? ଡାଇଲଗ କ'ଣ ଥାଏ ସେଥିରେ?
ଡାଇଲଗ ତ ଏ ନାଟକର ମୋର ଏମିତି ମାନେ ସିନ୍ ଅଛି ଯେ ଆମର ଲେଖକ ଯେ ଦୀପକ ସାର୍, ସିଏ ମାନେ ସିନ୍ କି ପ୍ରତ୍ୟେକ ସିନ୍ରେ ମାନେ ଏମିତି ଡାଇଲଗ୍ ଦେଇଛନ୍ତି, ମୁଁ ଯଦି ରାତି ସାରା ତାକୁ ମାନେ କହିମି ସେମାନେ ସରିବନି।
ମାନେ ଶବ୍ଦ ସଂଯୋଜନା ବହୁତ
ସବୁ ମାନେ ଶବ୍ଦକୁ ଏମିତି ସଜେଇଛନ୍ତି। ପର୍ଟିକୁଲାର ମୁଁ ଗୋଟିଏ ଡାଇଲଗ୍ କହିମି ଯେ ମୋର ଏଇ ସିନ୍ର ଏଇ ଡାଇଲଗ୍ଟା ଅଛି।
ତଥାପି ଗୋଟିଏ ଟିକେ।
ଡାଇଲଗ୍ ବହୁତ ବହୁତ ଅଛି। ତାପରେ ସେ ଯେଉଁ ଆମର ଲେଖକ ଦେଇଛନ୍ତି, ଡିରେକ୍ସନ୍ ଯିଏ ଦେଇଛନ୍ତି ଗୁରୁପ୍ରସାଦ ମିଶ୍ର, ତାକୁ ସିଏ ମାନେ ଏତେ ସୁନ୍ଦର ସଜେଇ ଦେଇଛନ୍ତି, ଅଳଙ୍କାର ଦେଇକି ସଜେଇଛନ୍ତି। ଆଉ ଗୀତ ବି ଆମର ଅମୃତାଂଶୁ ସାରେ, ସେ କାଲି ଆମର ଆସିଥିଲେ ଖନ୍ତାପଡ଼ାରେ, ଗୀତ ସ୍ୱର କରିଛନ୍ତି। ନିଗମ ସାର୍ ଆମର ଗୀତ ଲେଖିଛନ୍ତି। ଆଉ ତା ଦେହରେ ଯିଏ ଡ୍ୟାନ୍ସ କୋରିଓଗ୍ରାଫର ଚୁଇନ୍ ସାର୍ ବୋଲି ଶିଖେଇଛନ୍ତି। ଏଇ 5 ଜଣ ମିଶିକି ନାଟକଟାକୁ ଏମିତି ଗଢ଼ି ଦେଇଛନ୍ତି। ଡାଇରେକ୍ଟ ମୁଁ ମୋ ଯାତ୍ରା ଜୀବନରେ ଯେତେ ବର୍ଷ ରହିଲୁଣି, ଗୋଟେ ନାଟକ ଏତିକି ଦିନ ଚାଲିବା ମୁଁ ବି ଫାର୍ଷ୍ଟ ଟାଇମ୍ ଅନୁଭବ କଲି।
କେତେ ଦିନ ଚାଲିଲାଣି ଟୋଟାଲ ନାଟକ? ଏ ବର୍ଷରେ କେତେ ଦିନ ହେଲାଣି ଏଇ ନାଟକ?
ଆଜିକୁ 64 ଦିନ ହେଇଗଲା।
ଏଇ ନାଟକ ଗୋଟେ?
ଏ ଗୋଟେ ନାଟକ।
ଟୋଟାଲ ବର୍ଷରେ ନାଟକଟା କେତେ ଦିନ ଚାଲେ? ପ୍ରତି ନାଟକ ସବୁ ମିଶିକି କେତେ ଦିନ ଚାଲେ?
ସବୁ ମିଶିକି ଚାଲେ ସେଟା କହି ମାନେ ଆମର ବର୍ଷକ 365 ଦିନ ଯେମିତି ନାଟକ ସବୁ ମିଶିକି ଚାଲେ, ପର୍ଟିକୁଲାର ଗୋଟିଏ ନାଟକ ଆମର ଗୋଟେ ଗୋଟେ ଆମର ସରିଯାଉଛି।
ମାନେ ପାର୍ଟି କେତେ ଦିନ ହେଲା ବାହାରିଲାଣି?
ପାର୍ଟି ଆମର ଆଜି 94 ଦିନ ହେଲା।
94 ଦିନରୁ 64 ଦିନ ଆପଣ ନେଇ ସାରିଲେଣି। ଆଉ ବାକି ଯୋଉ ମାନେ ନାଟକ ଚାରିଟା ପାଞ୍ଚଟା ଥିବ, ସେ ବାକି ସବୁ
ତା ଭିତରେ ମଝିରେ ସବୁ ମିଶି ମାସିକି ହେଇଛି ଆଉ।
30ଟା ଦିନ ସବୁ ଚାରି ପାଞ୍ଚଟା ନାଟକ ଯାଇଛି। ଅଲଗା କଳାକାର ମାନେ ରାଗନ୍ତିନି? ସେ ଷ୍ଟେଜ ଚଢ଼ି ପାରୁନାହାନ୍ତି ନା।
ମନ କଷ୍ଟ ହେଉଥିବ ନିଶ୍ଚିତ, ଯେହେତୁ ମୋର ବି ଅଫ୍ ଥିଲେ ମନ କଷ୍ଟ ହେଇଥାନ୍ତା। କିନ୍ତୁ ଆମର ଗୋଟେ ନିୟମ ଅଛି ଯେ ସମସ୍ତେ ଗୋଟେ ଗୋଟେ ଅଫ୍ ନେବେ ବୋଲି।
ଯେହେତୁ ଦର୍ଶକ ଚାହୁଁଛନ୍ତି।
କିନ୍ତୁ ଏଇ ଯେଉଁ ନାଟକଟା ଟିକେ ବହୁତ ଦିନ ଚାଲୁଛି ତ ସେଥିପାଇଁ ମୋ ମନ ଟିକେ କଷ୍ଟ ହେଉଥିବ।
ଡାଇଲଗ ଟିକେ ଶୁଣୁନାହାନ୍ତି, ଦର୍ଶକ ଟିକେ ଶୁଣିବେ। ସବୁ ଷ୍ଟେଜ ଉପରେ ଶୁଣୁଛନ୍ତି, ଏବେ ଟିକେ ଘରୁ ଶୁଣିବେ।
ଡାଇଲଗ ତ ବହୁତ ବଢ଼ିଆ ବଢ଼ିଆ ଡାଇଲଗ ଅଛି। ଡାଇଲଗ ଗୋଟେ ଅଛି, ମୁଁ କହୁଛି, ଜିତୁ ଭାଇଙ୍କର ମୋର ଡାଇଲଗ ଅଛି। ସେ ଡାଇଲଗଟା ସେ କହୁଛି, ଭୁଲ କରିଛ ତମେ, ଭୋଗିବ ତମେ। ସେ ମୋତେ ଏଇ ମାନେ କଥାଟା କହୁଛନ୍ତି।
ମାନେ ମେଲ୍ କ୍ୟାରେକ୍ଟର ଡାଇରେକ୍ଟ ଅଛି, ଭୁଲ ତମେ କରିଛ, ଭୋଗିବ ବି ତମେ।
ଭୋଗିବ ବି ତମେ, ମୁଁ ତାଙ୍କୁ ଗୋଟିଏ କଥା କହୁଛି, କ୍ୟାଲେଣ୍ଡର ତାରିଖ ବଦଳାଏ, ଏମିତି ଗୋଟିଏ ତାରିଖ ଆସେ ଯେ କ୍ୟାଲେଣ୍ଡରକୁ ବଦଳେଇ ଦିଏ। ମୋ ଜୀବନରେ ସେମିତି ଗୋଟିଏ ତାରିଖ ଆସିଥିଲା। ତମେ ସେ ଭୁଲ କରନି, କରନି ସେ ଭୁଲ। ସେ ତାରିଖ ସମସ୍ତଙ୍କ ଜୀବନରେ ଆସେ। ଏଇଟା ଗୋଟେ ଡାଇଲଗ୍ ଥିଲା।
ଏଇ ମୁଁ ଦେଖୁଛି ବା, ଆପଣ କଥା କୋଉ କୋଉ ଆଖିରୁ ଲୁହ ଆସିଲାଣି। ଫିଲ୍ ଆସିଯାଏ ନା?
ଫିଲ୍ ଆସିଯାଏ। ସେଠି ସିନ୍ ଭିତରେ ରହିଲେ, କାହିଁକିନା ସିନ୍ କି ନେଇ ନେଇ ଯେଉଁ ତାଙ୍କ କଥା ମୋ କଥା, ତାଙ୍କ କଥା ମୋ କଥା ଟଚ୍ ରହିଲେ ଆହୁରି ସିନ୍ଟା ଆହୁରି ମାନେ ଚମକ ରହେ।
ବଢ଼ିଆ ରୁହେ, ତା ସହିତ music
ଏଇଟା ଆମେ କ'ଣ suddenly music, ତାପରେ ଏଇଟା ସଡନଲି କହିଲା, ସେଟା କ'ଣ ନାଟକର ପହଞ୍ଚି ପହଞ୍ଚି ଶୀର୍ଷରେ ପହଞ୍ଚିଯାଉ।
ପୁରା ସିକ୍ୱେନ୍ସଟା ଚାଲିଥାଏ ପୁରା ଏଁ?
କିନ୍ତୁ ଏଟା କ'ଣ ଆମେ ସଡନଲି ମଝିରୁ କହୁଛୁ ନା ଯେହେତୁ।
ଆରେ ଇଏ ଗୋଟେ ପରିବେଶ ଅଲଗା ଅଛି। ସେତେବେଳେ ସେଠି ପରିବେଶ ଥିବ, ଦର୍ଶକମାନେ ବସିଥିବେ, ଏକଦମ ହାଉସଫୁଲ୍ ଦର୍ଶକ ବସିଥିବେ, ଆପଣଙ୍କ ଭିତରେ ଭାବ ଆସିଯିବ ଯେ ମୁଁ ସେଇ କ୍ୟାରେକ୍ଟରଟା ନୁହେଁ କି?
ତାହେଲେ ଆମେ ଦେଖିବା ଯେ ଏଇ ଯେଉଁ ଚିତ୍ର ଆପଣ ଦେଖିଲେ, ଏବେ ଯେଉଁ ସିକ୍ୱେନ୍ସ ଚାଲିଛି, ଏଇ ନାଟକ ଆଉ କେତେ ଦିନ ଚାଲିବ ଏମିତି?
ଗୋଟେ ଗୋଟେ କ୍ୟାମ୍ପରେ ଆମ ନାଟକ ସରିଯାଉଛି। ଆମେ ଏବେ ଆସିଲୁ ବାରିପଦା ବୁଢ଼ାମାରରୁ 4 ଦିନ, ଚାନ୍ଦବାଲିର 4 ଦିନ, ଏଠି ଆମର 3 ଦିନ ହେଇଗଲା, ଯୋଡ଼ାରେ କଲୁ 5 ଦିନ, 4 ଦିନ, 5 ଦିନ, 6 ଦିନ ଏ ନାଟକ ଆମର ଚାଲିଛି ପୁରା କଣ୍ଟିନ୍ୟୁ।
ଦେଖିଲେ ଦର୍ଶକ ବନ୍ଧୁ, ମାନେ ଗୋଟିଏ ନାଟକ 90 ଦିନ ଭିତରେ ଚାଲିଲାଣି 64 ଦିନ। ଆଉ ମାତ୍ର ନାଟକ ଗୁଡ଼ିକ ପ୍ରାୟ ଷ୍ଟେଜରେ ଦେଖିବା ପାଇଁ ମିଳୁନି। ତେଣୁ ଯେଉଁ ଭାଇରାଲ ନାଟକ, ଭାଇରାଲ ନାଟକରେ କେମିତି ରହିବ ସ୍ଥିତି, ଆଗକୁ କ'ଣ ରହିବ, ସେ ବିଷୟରେ କଥା ହେବା। ନେଇଯିବା ଗୋଟେ ଛୋଟ ବିରତି। ବ୍ରେକ୍ ପରେ ସ୍ୱାଗତ। ଆମେ କଥା ହେଉଥିଲେ ପୂଜାଙ୍କ ସହିତ, ଯିଏ ଏବେ ଭାଇରାଲ ହିରୋଇନ୍। ଭାଇରାଲ ହିରୋଇନ୍ ବୋଲି ମୁଁ ବହୁତ ଜାଗାରେ ଶୁଣିଲିଣି। ମୁଁ ବି ବେଳେବେଳେ ସେ ମୋବାଇଲଟା ଖୋଲିକି ଦେଖିଦିଏ। କ'ଣ ଯାତ୍ରାକୁ ଆସିଲେ କେମିତି, ଏଇ ଯେଉଁ ଆଜିର ଯେଉଁ ଅଭିନୟର ପରିପକ୍ୱତା, ସେ ଆରମ୍ଭ କେମିତି ହେଇଥିଲା?
ଆରମ୍ଭ ହୋଇଥିଲା ଷ୍ଟାର୍ଟିଂରୁ ମୋର ଗୋଟେ ଇଚ୍ଛା ଥିଲା। ଆମ ଘର ହେଉଛି ମାନେ ଗୋଟେ କଳାର ପରିବାର। ମୋ ଜେଜେବାପା ଥିଲେ, ମୁଁ ଶୁଣିଛି ସେ କ'ଣ ହାରମୋନିୟମ ବଜାନ୍ତି, ମୁଁ ଶୁଣିଛି ଏଇଟା ସମସ୍ତେ। ପିଲାଦିନରୁ ମୋର ଗୋଟେ ଆଗ୍ରହ ଥିଲା, ଗୋଟେ ମାନେ ନାଚିଦିଏ, ଗାଇଦିଏ, ଏଇଟା ମୋର ମନ ଭିତରେ ଥିଲା। ସେତକ ନଥିଲେ ଆମେ ସେ ଜାଗାକୁ ଯାଇପାରିବାନି। କିନ୍ତୁ କହନ୍ତି ସମସ୍ତେ, ମୋ ମା ବାପା ସମସ୍ତେ କହନ୍ତି, ତୋ ଜେଜେବାପା ହାରମୋନିୟମ ବଜାଉଥିଲା, ତୋ ଦେହରେ ସେ କଳା ରହିଯାଇଛି। ଯେତେବେଳେ ମୁଁ ଷ୍ଟାର୍ଟିଂ ଯାଇଥିଲି କୋଣାର୍କ।
କେମିତି ଗଲେ ପ୍ରଥମେ, ଆରମ୍ଭ କେମିତି ହେଲା, ଯାତ୍ରାକୁ କେମିତି କିଏ ନେଇଗଲା ଆପଣଙ୍କୁ?
ଏଣ୍ଟ୍ରି ମୁଁ ଯେତେବେଳେ ଯାଇଥିଲି, ମୁଁ ସବୁବେଳେ ମାନେ ଗୋଟେ ଇଚ୍ଛା କରେ। ସେତେବେଳେ ତ ମୁଁ ଜାଣିନଥିଲି ଗୋଟେ କେମିତି ଯିବି କି କ'ଣ କରିବି। ମୋ ବାପା, ମୋ ମାମୁଁ, ଆମର କଳ୍ପା ନନା ଯିଏ ଆମ ନନା ଅଛନ୍ତି, ତିନି ଜଣ ସେ ମୋତେ ନେଇକି ଯାଇଥିଲେ ଷ୍ଟାର୍ଟିଂ କୋଣାର୍କ ଗଣନାଟ୍ୟକୁ। ସେ ଛାଡ଼ିକି ମୋତେ ଆସିଥିଲେ। ସେତେବେଳେ ମୁଁ ଜାଣିନଥିଲି କିଛି।
ମାନେ ଏଇ ଷ୍ଟେଜରେ ପହଞ୍ଚିବ ବୋଲି ଗୋଟେ ସ୍ୱପ୍ନ ବି ସେତେବେଳେ ଥିଲା ଯେ ମୋର ଯେହେତୁ ଅଭିନୟର
ନାଇଁ। ହଁ, ଗୋଟେ ଛୁଆଳିଆ ମାଇଣ୍ଡ ଥିଲା, ମୁଁ ଯାଇଥିଲି। କିନ୍ତୁ ଏତିକି ମୁଁ ସବୁ ପାହାଚ ଦେଇକି ଗତି କରିଛି, ମାନେ ଡ୍ୟାନ୍ସ କଲି, କମେଡ଼ି କଲି।
ହଁ, କମେଡ଼ି କରନ୍ତି?
ହଁ, ଡ୍ୟାନ୍ସ କରିଛି, କମେଡ଼ି କରିଛି।
ଆରେ।
ଯେମିତି ଗୋଟେ ଛାତ ଉପରକୁ ଯିବାକୁ ହେଲେ ପ୍ରଥମ ପାହାଚ ଆଗେ ଚଢ଼ିବାକୁ ପଡ଼ିବ। ସବୁ ଷ୍ଟେଜକୁ ଦେଇ ଦେଇକି ଗଲେ ତୁମେ ପୁଣି ମାନେ ଛାତରୁ ଉପରକୁ ତଳକୁ ଖସିବାକୁ ସୁବିଧା ହେବ।
ତେଣୁ ଆଜି ଯେଉଁ ଷ୍ଟେଜରେ ଆମେ ଦେଖୁଛୁ, ସେ ହେଉଛି ଆପଣଙ୍କର ଅଭିଜ୍ଞତା। ଯେହେତୁ ଡ୍ୟାନ୍ସରୁ ଯାଇଛନ୍ତି, ପୁଣି କହୁଛନ୍ତି କମେଡ଼ି କରିଛନ୍ତି, ଏବେ ହିରୋଇନରେ ଅଛନ୍ତି, ଆଗକୁ ପୁଣି ଅଲଗା କ୍ୟାରେକ୍ଟରକୁ ଆସିବେ। ତେଣୁ ସବୁ ମାନେ
ସବୁ ଜାଗାକୁ ଦେଇକି ଯାଇଛି ନା, ମୋତେ ସୁବିଧା ହେଇଯାଉଛି। ସେଇଟା ଗୋଟେ ଡ୍ୟାନ୍ସ ପଡ଼ିଲେ ମୋତେ ଅସୁବିଧା ନାହିଁ।
ଡାଇଲଗ ମନେ ଅଛି?
ନାଇଁ, କମେଡ଼ି ଡାଇଲଗ ଆଉ ମନେ ନାହିଁ, କାହିଁକିନା ମୁଁ ଛାଡ଼ିଲିଣି 10 ବର୍ଷ ହେଲାଣି।
10 ବର୍ଷ କମେଡ଼ି ଛାଡ଼ିଲେଣି? ଆଚ୍ଛା।
ହେଲା, ଛାଡ଼ିଲିଣି ଯେତେ ମୁଁ ଏବେ 10 ବର୍ଷ ହେଲା, ଯେବେଠୁ ମୁଁ କୋଣାର୍କ ଆସିଛି ସେବେଠୁ ମୋତେ ପାକୁ ବାବୁ ପୁରା ନିଆରା ସ୍ଥାନ ଗୋଟେ ଦେଇ ଦେଇଛନ୍ତି। ନା କ'ଣ ଆଉ ମନେ ନାହିଁ କମେଡ଼ି ଡାଇଲଗ।
କମେଡ଼ିଟା ମନେ ନାହିଁ। ଆଚ୍ଛା, ଆଉ ଯେଉଁ କଥା କହିଲେ, ଯେଉଁ ଯାତ୍ରାକୁ ଆସିଲା ବେଳେ ବାପା ନେଇକି ଛାଡ଼ି ଦେଇକି ଆସିଥିଲେ, ଏବେ ବାପାଙ୍କୁ ଆପଣ ଛାଡ଼ିବା ପାଇଁ ଯାଉଛନ୍ତି ନା ବାପା ପୁଣି ସେମିତି ହାତ ଧରି ନେଇକି ଯାଉଛନ୍ତି ଷ୍ଟେଜ୍?
ନାଇଁ, ଏବେ ବାପା ଆଉ ଯାଉନାହାନ୍ତି, ଯେହେତୁ ମୋ ପର୍ସନାଲ ଗାଡ଼ି ହେଇଗଲାଣି, ଆମେ ଯିବା ଆସିବା ଆରାମସେ କରିପାରୁଛୁ। ସେତେବେଳେ ଛୋଟ ଥିଲି, ବାପା ନେଇକି ଯାଉଥିଲେ, ତାପରେ ବି ନେଇକି ଯାଉଥିଲେ। ତାପରେ ଏବେ ତ ଆମ ଗାଡ଼ି ନିଜର ହେଇଗଲାଣି ନା, ଗାଡ଼ିରୁ ଯିବା ଆସିବା
ମୋ କହିବା କଥା ସେଟା ନୁହେଁ। ମୋ କହିବା କଥା ଯେ ସେତେବେଳେ ବାପା ଆପଣଙ୍କ ହାତ ଧରିକି ଚଲାଉଥିଲେ, ଏବେ ଆପଣ ବାପାଙ୍କ ହାତ ଧରିକି, ବାପା ମାଆଙ୍କ ହାତ ଧରିକି ଚଲାଉଛନ୍ତି ନା, ମୁଁ ସେଇ କଥାଟି କହିବା ପାଇଁ ଚାହୁଁଥିଲି। ହଁ, କଥା ହେଲା ଯେ ଯାତ୍ରାରେ ଆଉ ସବୁ କିଏ କିଏ ସବୁ ଯାତ୍ରାରେ ଅଛନ୍ତି?
ମାନେ ଆମ ପାର୍ଟିରେ କହୁଛନ୍ତି?
ନା, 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 ମୁଁ
ଆମର ହଁ ପରିବାର ନାହିଁ, ମୁଁ ଏକା।
ସ୍ୱାମୀ ପା କ'ଣ ଯାତ୍ରାରେ?
ହଁ, ଆମ ପରିବାର ଭିତରେ ମୁଁ ଏଠି ଆମ ବାପ ଘରେ।
ବାପ ଘର କଥା ନା, ମୁଁ ଆପଣଙ୍କ ଶ୍ୱଶୁର।
ହଁ, ମୋ ହଜବେଣ୍ଡ ଅଛନ୍ତି।
କ'ଣ କରନ୍ତି ସେ?
ସେ ମ୍ୟୁଜିକରେ, ଗଣେଶ କୁମାର ମହାନ୍ତି।
ଆଚ୍ଛା, ଗଣେଶ ବାବୁ, ସେ ମ୍ୟୁଜିକ୍ ବଜାନ୍ତି?
ହଁ, ସେ
ଆପଣ ଡ୍ୟାନ୍ସରେ ନାଚନ୍ତି? ଆଉ ବଢ଼ିଆ ଜମୁଥିବ। କ'ଣ ଏପଟରୁ ଚାହିଁଥିବେ, ବଜାଉଥିବେ ବାବୁ, ସେପଟେ ପ୍ୟାଡ୍ ବଜାଉଥିବେ ଆପଣ, ମଜା ଚାଲିଥିବ। ଆଚ୍ଛା, ଘରେ କେବେ ନାଟକ କଥା ଆଲୋଚନା ହୁଏ?
ଆମ ଘରେ
ତୁ ଏଇ ସିନ୍ଟି କରୁଥିଲୁ ନା, ଏଇ ଜାଗାରେ ଟିକେ ଏମିତି ରହିଲା ନା, ଏମିତି କରିଥିଲେ ଆଉ ଟିକେ ଭଲ ହେଇଥାନ୍ତା, ସେ ଦର୍ଶକ ଭାବେ ଦେଖୁଥାନ୍ତି ନା ସେତେବେଳେ, ସେମିତି କେବେ ଆଲୋଚନା ହୁଏ?
କହିଛନ୍ତି, ଏତେଟା କହିନାହାନ୍ତି। ତାଙ୍କୁ ଭଲ ଲାଗିଥିବ, ମାନେ ଭଲ ଲାଗିଥିବ, କହିନାହାନ୍ତି ଏତେଟା ଯେ ଏମିତି କଲେ ଭଲ ଲାଗିବ, ଭଲ ଲାଗିବ, ସେମିତି କଲେ ଭଲ ଲାଗିବ।
ସବୁଗୁଡ଼ା ପ୍ରାୟ ଭଲ
ଭଲ ଲାଗିଛି ବୋଧେ, ଏପର୍ଯ୍ୟନ୍ତ କହିନାହାନ୍ତି।
ତାହେଲେ ନାଟକ ବିଷୟରେ କେବେ ଆଲୋଚନା ହୁଏନି?
ନାଇଁ, ମୋ ସାନ ଭାଇ ସିଏ ଭାରି ଯାତ୍ରା ପ୍ରିୟ।
ଆରେ।
ଏଇ ନାଟକକୁ ସେ ମାନେ ଦେଖି ସାରିଲାଣି 10-11 ଥର, ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ତାକୁ ନେଇ ନାଟକକୁ?
ନାଇଁ, ସେ ଅଛି ତ ଘରେ ଅଛି ଆଉ।
ସେ ସେଥିରେ ଇଣ୍ଟରେଷ୍ଟେଡ୍ ନୁହେଁ, କିନ୍ତୁ ଦର୍ଶକ ଭଲ ଦର୍ଶକ।
ନାଇଁ, ସେ ବହୁତ ଇଣ୍ଟରେଷ୍ଟେଡ୍।
ଦର୍ଶକ ଯାତ୍ରାରେ ବହୁତ ବଢ଼ିଆ। ତାର ଗୋଟେ ମ୍ୟୁଜିକ୍ ଲାଇନ୍ରେ ଥିଲା, ଇଚ୍ଛା ଥିଲା, କିନ୍ତୁ ଆଉ ହେଇପାରିଲାନି।
ଭିଣେଇ ତ ମ୍ୟୁଜିକ୍ କରୁଛନ୍ତି, ଆଉ ସାଙ୍ଗରେ ବସିକି ସେ ବଜେଇବେ ଆଉ କ'ଣ ନୁହଁ? ଆଚ୍ଛା, ଆଉ ପିଲାପିଲି ସବୁ ଆପଣଙ୍କର?
ମୋ ଝିଅ ଦୁଇଟା ଅଛି।
ଆଚ୍ଛା, ସେମାନେ ଯାତ୍ରା ପ୍ରତି କେବେ ଇଣ୍ଟରେଷ୍ଟ ହୁଅନ୍ତି?
ନାଇଁ, ମୋ ବଡ଼ ଝିଅ ଏତେ ନୁହେଁ। ମୋ ସାନ ଝିଅ ନାଣ୍ଡୁଲି, ତାକୁ ମାନେ ଓଡ଼ିଶା ଫେମସ୍ ସେ।
କେମିତି?
ସିଏ ଯାତ୍ରାରେ ଥିଲା 2 ବର୍ଷ ନା ମୋ ପାଖରେ। ଷ୍ଟେଜକୁ ଯାଏ ସେ।
ଓ, ଯୋଉ ଛୋଟ ଛୁଆଙ୍କର ରୋଲ୍ ଥାଏ, ତାଙ୍କୁ ଦିଆଯାଏ ନା?
ଷ୍ଟେଜକୁ ଯାଏ। ସେ ଏତେ ଫେମସ୍ ହେଇଯାଇଛି, ଯେତିକି ମୋତେ ଲୋକ ଚିହ୍ନି ନାହାନ୍ତି, ତାକୁ ଲୋକ ସେତିକି ଚିହ୍ନିଛନ୍ତି। ପ୍ରତ୍ୟେକ କ୍ୟାମ୍ପରେ ପହଞ୍ଚିଲେ, ପୂଜା ମ୍ୟାଡ଼ାମ୍, ନାଣ୍ଡୁଲି ତା ଦେହ କେମିତି ଅଛି, ନାଣ୍ଡୁଲି।
ଆଚ୍ଛା, ହଁ, ଛୋଟ ଛୁଆ।
ପ୍ରତ୍ୟେକ ଜାଗାରେ ଏମିତି ଷ୍ଟେଜ ଉପରେ ବି ଡାକୁଛନ୍ତି, ଦିଦି, ଝିଅ ଦେହ କେମିତି ଅଛି? ଗ୍ରୀନ୍ ରୁମ୍ରେ ଆସିକି ପଚାରୁଛନ୍ତି ବି।
ନାଇଁ, ଆପଣମାନେ ଯେମିତି ଗୋଟେ ପ୍ରିୟ ହେଇଯାଇଛନ୍ତି, ବିଶେଷ କରି ସ୍ତ୍ରୀ ଲୋକମାନଙ୍କର ଆପଣ ବେଶୀ ପ୍ରିୟ ହେଇଯାଇଛନ୍ତି।
ହଁ, ମୁଁ ବା ସେ ସ୍ତ୍ରୀ ଲୋକଙ୍କ ପାଇଁ ମୁଁ ପୁରା ଉଦାହରଣ ପାଲଟି ଯାଇଛି ଯେ ଜଣେ ସ୍ତ୍ରୀ ସ୍ୱାମୀ ପାଇଁ କ'ଣ କରିପାରେ।
ଗୋଟେ କଥା, ଚଢ଼ିଗଲେ ତାକୁ ବଜେଇକି ରଖିବା, ଇଏ ଗୋଟେ ଆପଣଙ୍କ ପାଇଁ ଚ୍ୟାଲେଞ୍ଜ ହେବ। ଏବେ ଦର୍ଶକଙ୍କର ଏକ୍ସପେକ୍ଟେସନ୍ ବଢ଼ିଯାଏ ଯେ ମୁଁ ପୂଜା ପାଖରୁ ଏଇ ଜିନିଷଟି ପାଇଛି, ଆଉ ମୋତେ ଭଲ ଦରକାର। ତାକୁ ବଜେଇ ରଖିବା ପାଇଁ କ'ଣ ପ୍ରସ୍ତୁତି କରୁଛନ୍ତି?
ମୁଁ ମୋ କର୍ମକୁ ସବୁବେଳେ ଜାରି ରଖିଛି। ଯେପର୍ଯ୍ୟନ୍ତ ମୁଁ ଏ ଲାଇନ୍ରେ ଥିବି, ମୋ କର୍ମଟାକୁ ମୁଁ ଜାରି ରଖିଥିବି। ମୁଁ ସେଇ ପ୍ରସ୍ତୁତିରେ ମୁଁ ସବୁବେଳେ ରହିଛି। ଯେବେଠୁ ମୁଁ ଏଣ୍ଟ୍ରି କରିଛି, ମୁଁ ଡ୍ୟାନ୍ସରୁ କ'ଣ କମେଡ଼ିରୁ ବି ଆଜି ପର୍ଯ୍ୟନ୍ତ ମୋ କର୍ମଟାକୁ ମୁଁ ଜାରି ରଖିଛି। କର୍ମଟାକୁ ଜାରି ରଖିଲେ ସବୁବେଳେ ସବୁବେଳେ ପାଇଁ ଲୋକଙ୍କ ମନରେ ରହିଯିବେ।
ନାଟକଟା ଆପଣଙ୍କୁ ଦେଖିକି ଲେଖାଯାଇଥିଲା ନା ନାଟକ ଲେଖା ସରିଲା ପରେ ଆପଣଙ୍କୁ ପୁରା ଗଲା?
ତାଙ୍କର ରାଇଟର ଡିରେକ୍ଟର ଯିଏ, ସେ ତାଙ୍କର ମନେ ମନେ ସ୍ଥିର କରିଥିବେ ଯେ ଏଇ ରୋଲଟାକୁ ଆମେ ପୂଜାକୁ ଦେବା, କାହାକୁ ଦୈତାରୀ ନନାକୁ ଏ ରୋଲଟା ଦେବା। ଯେଉଁ କ୍ୟାରେକ୍ଟର ଆମର ସବୁ କରିଛନ୍ତି, ମୋର ଯେ ବାପ କ୍ୟାରେକ୍ଟର କରିଛନ୍ତି ବସନ୍ତ ନନା, ସେମାନେ ସବୁ ସିଲେକ୍ସନ୍ କରନ୍ତି।
ହଁ, ଯେତେବେଳେ ରାଇଟର ଲେଖନ୍ତି, ସେତେବେଳେ ସେ କଳାକାରକୁ ଆଖି ଆଗରେ ଦେଖି
ଆଖି ଆଗରେ ରଖିକି ରଖନ୍ତି। ଶୀତଳ ଚରିତ୍ର ଗୋଟେ ମାନେ କେଉଁ ଟାଇପ୍ର ଝିଅଟା ହେଲେ ଭଲ ଲାଗିବ। ଶୀତଲ ଗୋଟେ ଇନୋସେଣ୍ଟ ଝିଅଟା ପୁରା, ବହୁତ ବଡ଼ ଲୋକ ଘର ଝିଅ, ମନରେ ଗର୍ବ ଅହଙ୍କାର ନାହିଁ, ଥଣ୍ଡା ମାଇଣ୍ଡ ସବୁବେଳେ ତାର।
ହଁ, ସେଇଭଳି କ୍ୟାରେକ୍ଟରକୁ
ସିଏ ଭଲ ପାଇକି ବାହା ହେଇଛି ସତ, ତା ମନର ମଣିଷକୁ ସେଠି ପାଇଯାଇଛି, ଭଲ ପାଇକି ବାହା ହେଇଛି, କିନ୍ତୁ ତା ମନରେ ଇଗୋ ନାହିଁ ଟୋଟାଲି।
ଶିତୁ।
ଶିତୁ, ସେଥିପାଇଁ ତା ନାଁଟି ଦିଆହେଇଛି ଶୀତଲ।
ଆଚ୍ଛା, ଦର୍ଶକମାନଙ୍କ ଭିତରେ ଗୋଟେ ପ୍ରଶ୍ନ ଥାଏ, ସବୁବେଳେ ମନରେ ସେ ପ୍ରଶ୍ନଟି ଥାଏ, ଏତେ ଗୁଡ଼ାଏ କଥା ମନେ କେମିତି ରହେ?
ମନେ ରହେ, ଆମେ ରହିଲୁ କେବଳ ସେଥିପାଇଁ, ଗୋଟେ ଚରିତ୍ର ଭିତରେ ଆମେ ପଶିକି ରହିଲୁ, ମନେ କେମିତି ରହିବନି? ଯିଏ ଯେଉଁ କାର୍ଯ୍ୟରେ ରହିବ, ମୋର ସେଇଟା ହେଉଛି ଗୋଟେ କାର୍ଯ୍ୟ, ମୋର ସେ କର୍ମଟାକୁ ମୋତେ ଲିଭେଇବାର ଅଛି, ମୋ ମନେ କେମିତି ରହିବନି?
ଏତେ ଗୁଡ଼ାଏ ଡାଇଲଗ୍, ୟା ପରେ ଇଏ କହିବ, ସିଏ ସେତିକି ଜାଗାରେ।
ହଁ, ମନେ ରହିଯାଏ। ପ୍ରଥମେ ପ୍ରଥମେ ଟିକେ ଭୁଲ ଭାଲ ହୁଏ, ଯେହେତୁ ଆମେ ପାଟିଟା ଜଷ୍ଟ ଜଷ୍ଟ ବାହାରିଥାଏ ଟିକେ।
ରିହର୍ସାଲ କରୁଥିବେ।
ହଁ, ବାହାରିଥାଏ, କିନ୍ତୁ ଦର୍ଶକ କେହି ଧରନ୍ତିନି ଯେ ପାଟି ନୂଆ ବାହାରିଛି ନା। ତାପରେ ସେଇଟାକୁ ହେଇଯାଏ ମେକଅପ୍।
ଭୁଲ ହେଲେ କେମିତି ମେକଅପ୍ କରନ୍ତି? କୋ
ଥରେ କୋ ଆର୍ଟିଷ୍ଟ, ଥରେ ଆଜି ମୋର ଗୋଟେ ଡାଇଲଗ ସଡନଲି ଭୁଲ ହେଲା, ମୋ କୋ ଆର୍ଟିଷ୍ଟ ଧରିବେ। ତ ତାଙ୍କର ଭୁଲ ହେଉଛି, ମୁଁ ଧରିବି। ସେଇଟା ଆମ ଆର୍ଟିଷ୍ଟ ମାନଙ୍କର ଧର୍ମ।
ଏମିତି ହୁଏନି ଯେ କାହାକୁ ମାରିବାର ଥିବ ଆଉ କାହାକୁ ମାରିଦେବେ?
ନାଇଁ, ମାରିବାଟା ସେମିତି କେମିତି ଆସିବ?
ସେମିତି ଆସିବନି।
ନାଇଁ, ଡାଇଲଗ ହୁଏତ ଆମେ କେତେବେଳେ ଟିକେ ମିସ୍ ହେଇଯାଏ, ମୋ କୋ ଆର୍ଟିଷ୍ଟ ଅଛନ୍ତି, ସେ ସପୋର୍ଟ କରିଦେବେ।
କେମିତି ଥରେ ହେଇଥିଲା, କୋଉ ଡାଇଲଗରେ ମିସ୍ ହେଇଥିଲା? ଟିକେ ଡାଇଲଗଟା କହିକି ସେ ମିସ୍ ପଏଣ୍ଟଟା ଟିକେ ବାହାର କରୁନାହାନ୍ତି।
ନା, ସେମିତି ମୁଁ ଏପର୍ଯ୍ୟନ୍ତ କାହିଁ ଏଠି ଫିଲ୍ କରିନି। ପ୍ରଥମେ ପ୍ରଥମେ ଯେଉଁଟା ହୁଏ, ସେଟା ମୁଁ ଏକା ନୁହେଁ, ସବୁ ଆର୍ଟିଷ୍ଟଙ୍କର ଭୁଲ। ହଁ।
ଆର୍ଟିଷ୍ଟଙ୍କର ହୁଏ।
ଯେଉଁଟାକି ସେଟା ଧରାଯାଏନି ଟୋଟାଲି।
ଆଚ୍ଛା, ଗୋଟେ ଇମୋସନାଲ କଥା ଆପଣ କହିଦେଲେ ଡାଇଲଗଟା, ଗୋଟେ ରୋମାଣ୍ଟିକ୍ ସିନ୍ ବି ଅଛି ଆପଣଙ୍କର, ସେଥିରେ ଟିକେ ରୋମାନ୍ସ କରିଛନ୍ତି, ନାଚ ଗୀତ ଅଛି।
ହଁ, ରୋମାଣ୍ଟିକ୍, ହଁ, ରୋମାଣ୍ଟିକ୍।
ପ୍ରେମିକା ସହିତ ଆପଣଙ୍କର ଗୋଟେ ଡାଇଲଗ ପଦଟେ କହୁନାହାନ୍ତି।
ରୋମାଣ୍ଟିକ୍ ଅଛି ଯେ, ରୋମାଣ୍ଟିକ୍ ଅଛି, ଏତେଟା ରୋମାଣ୍ଟିକ୍ ଦେଇନାହାନ୍ତି।
ଗୌଣ କରିଦିଆହେଇଛି, ପାଥାସଟାକୁ ବହୁତ ଉଠୁ
ହଁ, ଷ୍ଟାର୍ଟିଂରୁ ମୋତେ ନେଇଯାଇଛନ୍ତି ପୁରା ଇମୋସନଲି। ରୋମାଣ୍ଟିକ୍ ଡାଇଲଗ୍ ସେମିତି କିଛି ନାହିଁ ଯେ ଗୋଟେ ହିରୋ ହିରୋଇନକୁ ରୋମାଣ୍ଟିକ୍ ଡାଇଲଗ୍ ଦେବା, ସେମିତି ଗୋଟେ ଦେଇନାହାନ୍ତି। ଷ୍ଟାର୍ଟିଂ ଯେଉଁ ବାହାରୁଛୁ ଆମେ, ମାନେ ମୁଁ ଚାଲି ଯାଇଛି ମାନେ ପୁଅ ପାଖକୁ, ସେ ମୋତେ କହୁଛନ୍ତି, ତମେ ଏତେ ବଡ଼ ଲୋକ ଘର ଝିଅ, ତମେ ମୋ ପାଖକୁ ଆସନି।
ଆପଣ ଆପଣଙ୍କ ଡାଇଲଗ କ'ଣ ଥିଲା?
ଷ୍ଟାର୍ଟିଂରୁ ମୋର ଇମୋସନ୍। ଡାଇଲଗ୍ଟା ସେଠି ଅଛି, ମାନେ ସେମିତି ସେ କହୁଛନ୍ତି ଯେ ତମେ ଏଠୁ ଚାଲିଯାଅ, ଚାଲିଯାଅ ତମେ। ମୁଁ କହୁଛି ତାଙ୍କୁ, ଶୁଣିଥିଲି କାହାକୁ କନ୍ଦେଇବାର ଅଛି ତ ପ୍ରଥମେ ତାକୁ ଖୁବ୍ ଭଲ ପାଅ, ତା ହୃଦୟରେ ଘରଟିଏ କର, ତାପରେ ତାକୁ ପଦୁଟିଏ କୁହ, ତମେ ମୋତେ ଭୁଲିଯାଅ। ତମେ ମୋତେ ଏଇଆ କହିବାକୁ ଚାହୁଁଛ ନା? ତମେ ମୋତେ କନ୍ଦେଇବାକୁ ଚାହୁଁଛ ନା? ମାନେ ସେମିତି ରୋମାଣ୍ଟିକ୍ ଡାଇଲଗ୍ କିଛି ନାହିଁ, ମାନେ ନାଇଁ, ଷ୍ଟାର୍ଟିଂରୁ ଦେଇନାହାନ୍ତି।
ଯେ ରାଇଟର ଆରମ୍ଭ କଲା ପାଖରୁ ସେ ପାଥାସକୁ ନେଇ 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 ଚାଲିଛନ୍ତି ପୁରା ଲାଷ୍ଟ ପର୍ଯ୍ୟନ୍ତ।
ନେଇକି ଯାଇଛନ୍ତି। ଯେହେତୁ ମୁଁ ପଳେଇ ଯାଇଛି, ପୁଅ ପାଖକୁ ପଳେଇ ଯାଇଛି ନା, ଚାଲି ଯାଇଛି ନା, ସେ ଜାଣି ତମେ ବଡ଼ ଲୋକର ଝିଅ, ତମେ ଏଠୁ ଚାଲିଯାଅ ମୋ ପାଖରୁ।
ସେ ସାହସ କରୁନାହିଁ ସାଙ୍ଗରେ।
ଯେ ଆମେ ତ ମାନେ ଗୋଟେ ମାର୍କେଟକୁ ଯଦି ଗୋଟେ ଦୋକାନକୁ ଯାଉଛୁ ଲୁଗା କିଣିବାକୁ, ପାଞ୍ଚ ଥର ମାନେ ବୋଲଚାଲ କରୁଛୁ, ତମକୁ ମୁଁ ଏଠି କେମିତି ରଖିବି?
ଆଚ୍ଛା ଆଚ୍ଛା
ହେଲା, ଷ୍ଟାର୍ଟିଂରୁ ଇମୋସନଟା ପଳେଇ ଆସୁଛି।
ଯେ ଯେତେବେଳେ ନାଟକ ସରିଲା, ଏ ନାଟକ କଥା ନୁହେଁ, ଯେକୌଣସି ନାଟକ ସରିଲା, ଆପଣମାନେ କେବେ ସାମାଜିକ ଜୀବନରେ ଥାଆନ୍ତି, ବାହାରକୁ ଯିବା, ଟିକେ ଗୁପଚୁପ ଖାଇବା, ଚା ଟିକେ ଖାଇବା, କି କାହା ଘରକୁ ଟିକେ ବନ୍ଧୁବାନ୍ଧବ ଯିବା, କି କ'ଣ ଏମିତି ବଜାରରୁ କିଛି ଜିନିଷ କିଣିବା, ଏମିତି ସବୁ ଅଛି?
ହଁ, ମୁଁ ଟିକେ ମାର୍କେଟ ଯାଏନି ଏତେ।
ମୁଁ ତ ଯାଆନ୍ତିନି?
ନା, ଯାଇ ମୋର ଆବଶ୍ୟକ ଅନୁସାରେ ଯାଏ। କିନ୍ତୁ ଏ ଯେଉଁ ମାର୍କେଟ ଟିକେ ଏତେ ଯାଏନି ମୁଁ। ବାକି ଯେଉଁ ଗେଷ୍ଟ କରି ଡାକନ୍ତି ଖାଇବା ପାଇଁ, ମୁଁ ଯାଏ।
କିଏ ଗେଷ୍ଟ କରି ଡାକନ୍ତି?
ମାନେ ଯେଉଁ ଦର୍ଶକ ଡାକନ୍ତି।
ଓ, କ୍ୟାମ୍ପରେ ଥିଲାବେଳେ?
ହଁ।
ହାଁ?
ଡାକନ୍ତି।
କ'ଣ ସବୁ କରନ୍ତି? ମଟନ୍ ଫଟନ୍ କରନ୍ତି?
ହଁ, ତାଙ୍କର ଯାହା ଖାଇବା କରିକି ଡାକନ୍ତି। ବେଳେବେଳେ ଆମକୁ ପଚାରି ଦିଅନ୍ତି, ତୁମେ କ'ଣ ଖାଇବ, ବାର ଅନୁସାରେ ଡାକନ୍ତି। ବାକି ମାର୍କେଟରୁ ଜିନିଷ ଟିକେ ମୁଁ ଅଧିକ ଖାଏନି।
ନା, କିଣାକିଣି କଲା ବେଳେ କହୁଥିବେ ତ, ଝିଅ ତୁ କାଲି କ'ଣ କରୁଥିଲୁ କହନି, ଏମିତି ସିନ୍ଟା?
ହଁ, ବହୁତ ଜାଗାରେ କହୁଛନ୍ତି। ବିଶେଷ କରି ଏଇ ନାଟକ ହେଲା ପାଖରୁ ଏଇ ନାଟକ ଟିକେ ବେଶୀ ମାନେ ଲୋକପ୍ରିୟତା ମୁଁ ପାଇପାରିଛି। କୁହନ୍ତି, ଆସି ମୁହଁରେ କହିଦିଅନ୍ତି। ଏବେ ଯାତ୍ରା ସରିଲା ପରେ ବି ବହୁତ ଦର୍ଶକ ଆମ ପେଣ୍ଟି ରୁମ୍କୁ ଆସିକି କହୁଛନ୍ତି, ସେଲ୍ଫି ନେଉଛନ୍ତି।
ମୁଁ ଟିକେ ଭୁଲି ଯାଇଥିଲି ପଦ ଟିକେ କହିବା ପାଇଁ। ସେ ଯେଉଁ ଭିକ ମଗା ସିନ୍ରେ କ'ଣ ମାନେ ଏତେ ଭିକ ମାଗିବା ସିନ୍ଟା କାହିଁକି ରହିଲା? ଆମେ ତ ପିଲାଟିବେଳୁ ଦେଖିଥିଲୁ, ଯାତ୍ରାରେ ଯେତେବେଳେ ଫ୍ରି ସେଲ୍ ହୁଏ, ସେତେବେଳେ ଭିକ ମଗା ସିନ୍ଟି ଆଡ଼୍ କରାହେଉଥିଲା। ଏଥିରେ କ'ଣ ଆବଶ୍ୟକତା ପଡ଼ିଲା ଭିକ ମଗା ସିନ୍ଟି?
ଆବଶ୍ୟକତା ଏଇଆ ପଡ଼ିଛି ଯେ ଯେତେବେଳେ ଝିଅ ବାପ କଥା ମାନିନି ପଳେଇ ଆସିଛି,
ବାପଘର ବନ୍ଦ,
ବାପ ମନା କରି ମଲା ପରେ ବି ତୁ ଆସିବୁନି, ତ ମୁଁ ପୁଅ ସାଙ୍ଗରେ ପଳେଇ ଆସିଛି। ଏଠି ଶାଶୁ ମାନେ ଶ୍ୱଶୁର ଘରେ ବି ଶ୍ୱଶୁର ତଡ଼ି ଦେଉଛନ୍ତି, ସିଏ ବି ରଖୁନାହାନ୍ତି। ତାର ବି କାରଣ ଅଛି।
ନାଇଁ, ସେ ତଡ଼ି ଦେଉଛନ୍ତି ଆପଣଙ୍କୁ ପୁରା। ମୁଁ ଶୁଣିଛି ସେ ଡାର୍ଲିଂ ବୋଲି କ'ଣ ଡାକନ୍ତି?
ଯିଏ ସମସ୍ତେ ଡାକନ୍ତି ଡାଡି, ବାବା, ବାପା, ପାପା, କିନ୍ତୁ ଆମର ୟା ଭିତରେ ଗୋଟେ ସ୍ୱତନ୍ତ୍ର ଅଛି। ମୋ ଡାଡି ଯିଏ, ସେ ମୋତେ ଡାକନ୍ତି ଡାର୍ଲିଂ, ମୁଁ ତାଙ୍କୁ ଡାକୁଛି ଡାର୍ଲିଂ।
ସେଇଥିପାଇଁ ବୋଧେ ମାନେ ବାପ ପାଖରୁ ବିଛିଡ଼ି ଗଲା ପରେ, ତାଙ୍କ କଥା ନ ମାନିକି ପଳେଇ ଆସିଲା ପରେ ଏଇଭଳି ଗୋଟେ ଅସୁବିଧାରେ ପଡ଼ିଯାଇଛନ୍ତି।
ମୁଁ ଛୋଟ ହେଇଛି, 2 ବର୍ଷର ହେଇଥିଲି, ମୋ ମା ମରିଯାଇଛି। ମୋ ମା ମରିଯାଇଛି।
ତାର ମା ବାପା ହେଇକି ତାପରେ ବାପା କଥାକୁ ଅମାନ୍ୟ କରିକି ଚାଲିଗଲେ।
ସେ ସବୁ ହେଇକି, ହଁ।
ଆଉ ସତ କଥା,
ସେ ମାଗିଛି ମୋ ମନର ମଣିଷକୁ ମୋତେ ଦେଇଦିଅ, କାହିଁକିନା ସିଏ ଏତେ ଅହଙ୍କାରୀ ଝିଅଟା ନୁହଁ। ସିଏ ବୁଝିନାହାନ୍ତି ଯେହେତୁ ସିଏ ଚାହିଁଛନ୍ତି। ଦେଖ, ସବୁ ବାପା ମାଆଙ୍କର ଗୋଟେ ସ୍ୱପ୍ନ ଥାଏ, ମୋ ଝିଅକୁ ମୁଁ ବହୁତ ବଡ଼ ଘରର ବାହାଘର କରିବି, ମୋ ମନ ଇଏରେ ବାହାଘର କରିବି। କିନ୍ତୁ ଯେହେତୁ ସିଏ ଯାହାକୁ ଭଲ ପାଇଛି, ସିଏ ତାଙ୍କ ଏତେ ଷ୍ଟାଣ୍ଡାର୍ଡ଼ର ନୁହଁ। ମାନେ ପୁଅର କଥାଟା ମୋତେ ଏତେ ଭଲ ଲାଗିଛି, କାହିଁକିନା ସିଏ ହେଉଛି ଗୋଟେ ଘମଣ୍ଡି ଝିଅଟା ନୁହଁ ନା ଯେ ତା ଲେବୁଲର ଲୋକ ସିଏ ଖୋଜିବ।
କ'ଣ କ'ଣ ସବୁ ଲୋକ ଯେଉଁ ଦଉଥିଲେ, କ'ଣ କ'ଣ ସବୁ ଦିଅନ୍ତି?
ଦିଅନ୍ତି, ମୋ ସ୍ୱାମୀର ଜୀବନ ଭିକା ମାଗୁଛି ଯେଉଁ ଟଙ୍କା ଦେଉଛନ୍ତି, କିଏ କେତେବେଳେ ଏମିତି ଖାଇବା ଜିନିଷ ଦିଅନ୍ତି, ଶାଢ଼ୀ ବି କେତେ ଜାଗାରେ ଏମିତି ହଁ, ଦିଅନ୍ତି।
ଜିନିଷ ଦିଅନ୍ତି?
ଯାହା ଯିଏ ଯେମିତି ଗୋଟେ ଖୁସିରେ ଦେଇ ଦେଉଛନ୍ତି। ଦେଖନ୍ତୁ, ସମସ୍ତ ପାଖରେ ଏମିତି ଟଙ୍କା ଅଛି ବୋଲି ମାନେ ନାହିଁ। ଶାଢ଼ୀ ବି ଦେଇଛନ୍ତି।
ଆଉ
ପାଣି ବୋଟଲ ଦେଇ ଦିଅନ୍ତି, ପାଣି ପିଇବା ପାଇଁ ପାଣି ବୋତଲ ଦିଅନ୍ତି।
ଓହ, ବଡ଼ ଦୁଃଖର କଥା ସେ।
ପାଣି ବୋତଲ ଦିଅନ୍ତି।
ଯାହା ବି ହଉ, ଦର୍ଶକ ବନ୍ଧୁ, ଆପଣ ଶୁଣିଲେ ଅନେକ ଗୁଡ଼ିଏ କଥା, ଅନେକ ଗୁଡ଼ିଏ ଚରିତ୍ରର କଥା ଏଇ ପୋଡ଼କାଷ୍ଟ ମାଧ୍ୟମରେ ଆପଣ ଜାଣିବା ପାଇଁ ପାଇଲେ। ନେଇଯିବା ଗୋଟେ ଛୋଟ ବିରତି। ବିରତି ପରେ ଫେରିବା ପରେ ପୁଣି ଆଲୋଚନାକୁ ଆଗକୁ ନେବା। ବ୍ରେକ୍ ପରେ ସ୍ୱାଗତ। ଆଜି ଆମେ କଥା ହେଉଛନ୍ତି ପୂଜାଙ୍କ ସହିତ, ଯିଏ ନାଟକରେ ଚର୍ଚ୍ଚିତ ଚେହେରା ଏବେ, ସୁପର ଡୁପର ହିଟ୍ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁର ହିରୋଇନ୍ ଶିତୁ। ଶିତୁ ଡାକିବି ନା ପୂଜା ଡାକିବି?
ଡାକୁଛନ୍ତି ଡାକନ୍ତୁ, ଶିତୁ ଡାକିଲେ ବି ଚଳିବ।
ଗ୍ରୀନ୍ ରୁମ୍ରେ ଶିତୁ।
ଏବେ ବି ମୋତେ ଷ୍ଟେଜ୍ ଉପରେ ମୁଁ ଯେତେବେଳେ ଅଲଗା ନାଟକରେ ବି ବାହାରୁଛି, ଶିତୁ ଦିଦି, ଶୀତଲ ମ୍ୟାଡ଼ାମ୍ ଏମିତି ଡାକି ଦେଉଛନ୍ତି।
ଓହୋ, ଆଚ୍ଛା, ସେଇ ନାଟକଟାରେ?
ସେଇ ନାଟକରେ ଡାକୁଛନ୍ତି। ବାକି ଅଲଗା ନାଟକ ଯଦି ଆମର ହେଉଛି, ସେଠୁ ମାନେ ଆବାଜ ପଳେଇ ଆସୁଛି, ଶିତୁ ଦିଦି, ଶୀତଲ ମ୍ୟାଡ଼ାମ୍।
ସେଥିରେ ବି ସେତେବେଳେ ଟିକେ
ନାଇଁ, ଖୁସି ଲାଗେ।
ଆଚ୍ଛା ଆଚ୍ଛା ଆଚ୍ଛା
ସେ ନାଟକଟା ଏତେ ସୁନ୍ଦର ହେଲା ଯେ ସେ ନାଟକର ନାଁକୁ ଏ ନାଟକରେ ମୋତେ ଡାକୁଛନ୍ତି ଅଡ଼ିଏନ୍ସ, ଖୁସି ଲାଗେ।
ଭଲ ଲାଗେ ଟିକେ। ଆଚ୍ଛା, ଆପଣମାନଙ୍କର ଯେଉଁ କୋ ଆର୍ଟିଷ୍ଟ ଥାଆନ୍ତି, ସେମାନଙ୍କ ସହିତ ଧରି ନିଅନ୍ତୁ ଆପଣ ସ୍ତ୍ରୀ ଲୋକ ଆଉ ଜଣେ ସ୍ତ୍ରୀ ଲୋକ ସବୁ ରହନ୍ତି, ଝଗଡ଼ା ଝାଣ୍ଟି ଟିକେ ହେଇଗଲା କୌଣସି କଥା ନେଇକି, ତାର ଆପଣଙ୍କର କିନ୍ତୁ ସିନ୍ ଅଛି ଆଜି ରାତିରେ, ସନ୍ଧ୍ୟାରେ ରାତିରେ ସିନ୍ ଅଛି, ଦି ସାଙ୍ଗ କେମିତି ହବ ସିନ୍ଟା?
ବିଶେଷ କରି ମୋର ଟିକେ କାହା ସାଙ୍ଗରେ ଏତେ ମନମାଳିନ୍ୟ ହୁଏ।
ଧରି ନିଅନ୍ତୁ ହେଇଗଲା।
ହେଲେ ବି ଆମ ଷ୍ଟେଜ୍ ଉପରେ ସେଟା ଇଏ କରୁନା।
ଆପଣ ତ କଥା ହଉନାହାନ୍ତି ବା, ଦି ଜଣ ଝଗଡ଼ା ଲାଗିଲେ, ଆମେ ଦି ଜଣ ଧରି
ସେଟା ତ ମୁଁ ସେ ଚରିତ୍ର ନୁହଁ ନା, ପେଣ୍ଡାଲ ଉପରେ ମୁଁ କ'ଣ ପୂଜା?
ମୁଁ ମୋ ଚରିତ୍ର ଥିବି ନାଟକର, ଯେଉଁ ଯେମିତି ମୁଁ ଶୀତଲ ଭୂମିକାରେ, ସେଠି ତ ସେ ଚରିତ୍ରରେ ମୁଁ ଥିବି ନା, ସେଠି ମୁଁ ପୂଜା ବୋଲି ଭାବିବି।
ଯଦି ଚାପଡ଼ ମାରିବାର ଥିବ, ରାଗିକି ଜମେଇ ଗୋଟେ ମାରିଦେବେ ଆଉ।
ନାଇଁ, ସେମିତି ହେବନି କେବେ।
ହବନି।
ଅଜାଣତରେ ବାଜି ଯାଇପାରେ, କିନ୍ତୁ ଜଣେ ଯେତେ ବଡ଼ ଶତ୍ରୁ ହେଲେ ବି ପେଣ୍ଡାଲ ଉପରେ ସେଟା କେବେ କରିବେନି।
ଆଚ୍ଛା, ଆପଣ ଏଇ ନାଟକରେ ଆପଣଙ୍କୁ କାହା କ୍ୟାରେକ୍ଟରଟି ଭଲ ଲାଗିଛି?
ଏଇ ଯେଉଁ ନାଟକରେ ଦେଖନ୍ତୁ, ଏ ନାଟକ ଯେତିକି ଆର୍ଟିଷ୍ଟ ଆମର ବାହାରିଛନ୍ତି, ଦୀପକ ସାର୍, ଗୁରୁ ସାର୍ ଯାହାକୁ ଦେଇଛନ୍ତି ଚରିତ୍ର, ଯାହାର ଦୁଇଟା ସିନ୍ ବି ସେ କୌଣସି କାରଣ ନେଇକି ବାହାରିଛି, ବିନା କାରଣରେ ସେ ବାହାରିନି। ଯେତେ ଆର୍ଟିଷ୍ଟ ଆମର ବାହାରିଛନ୍ତି, ସମସ୍ତଙ୍କୁ କାମ ଦିଆଯାଇଛି।
ଏଥିରେ ଦୈତାରୀ ପଣ୍ଡାଙ୍କର ଗୋଟେ ବଢ଼ିଆ ଭୂମିକା ଅଛି।
ବଢ଼ିଆ ଭୂମିକା ଅଛି।
ସେ ଆପଣଙ୍କୁ ଯେତେ ନିର୍ଯାତନା ଦେଇଛନ୍ତି ଏମିତି, ଯେତେବେଳେ ମାଡ଼ ଗୋଟେ ଚାପଡ଼ ମାଡ଼ ସିନ୍ଟେ ତାଙ୍କର ଅଛି, ଲୋକ କ'ଣ ଜୋର ତାଳି ମାରିଥିଲେ, ତାଳି ମାରୁଛନ୍ତି ତାଙ୍କ ଉପରେ ମାଡ଼।
ଭିଲିଆନ ନ ହେଇକି ବି ସେ ଭିଲିଆନ। ମାରୁଛନ୍ତି, ରାଗି ଯାଉଛନ୍ତି, କିଏ ପାଣି ବୋଟଲ ଛାଟି ଦେଉଛନ୍ତି, ନନାଙ୍କ ଉପରେ ବିରକ୍ତ ହେଇଯାଉଛନ୍ତି। ଆଉ ସେଟା ନାଟକଟି ସେମିତି ହେଇଛି।
ତାପରେ ତ ଟିକେ ରାଗି ପ୍ରକୃତିର ଲୋକ ଦୈତାରୀ ନନା।
ନାଇଁ।
ଆଉ?
ନନା ବହୁତ ଭଲ।
କିନ୍ତୁ ସେ ନାଟକରେ ତ ସିଂହ ଭଳିଆ ହୁଅନ୍ତି।
ନାଟକରେ ତାଙ୍କ ଚରିତ୍ର ସେୟା। ସେ ଚରିତ୍ରକୁ ଯଦି ସେତିକି ସେତିକି ନ କରିବେ ଲୋକ, ତାଙ୍କ ଭୂମିକାକୁ ଯଦି ସେତିକି ନ ଲିଭେଇବେ, ଲୋକ ଗ୍ରହଣ କରିବେ।
ଆପଣ ତାଙ୍କ ଡାଇଲଗରେ?
ନାଇଁ, ମୁଁ ସିନ୍ରେ ଡରିବି।
ପଣ୍ଡା, ଆପଣ ଯେତେବେଳେ ଛୋଟ ଛୁଆ ହେଇଥିବେ ସେତେବେଳେ ସିଏ।
ନାଇଁ, ମୁଁ ଡରେନି ସିନ୍ରେ। ମୁଁ ମୋ ମାନେ ଶ୍ୱଶୁର କି ବୋହୂ ହିସାବରେ ମୁଁ ଡରିବି, କିନ୍ତୁ ଏମିତି ପର୍ସନାଲ କାହିଁକି ଡରିବାକୁ? ସମ୍ମାନ ଦିଏ। ନାଇଁ, ନନାଙ୍କୁ ମୁଁ ସମ୍ମାନ ଦିଏ, ଡରିବି କାହିଁକି?
ଆଚ୍ଛା, ଆପଣ ଆପଣଙ୍କ ଏଗେନଷ୍ଟ ଯେଉଁ କ୍ୟାରେକ୍ଟର ଅଛି, ଯେଉଁ ମେଲ୍ କ୍ୟାରେକ୍ଟର ଅଛି, ଆପଣଙ୍କ ସ୍ୱାମୀ ଅଭିନୟ ଯିଏ କରିଛନ୍ତି, ତାଙ୍କ ସହିତ କେମିତି ପଟେ?
ଡରିଲେ ଗୋଟେ କଳାକାର କାମ କରିପାରିବ ନା।
ଭଲ ପଟେ?
ଭଲ।
ବହୁତ ସିନିୟର ଆର୍ଟିଷ୍ଟ।
ହଁ, ସିନିୟର ଆର୍ଟିଷ୍ଟ ଜିତୁ, ପୂଜା ଯୋଡ଼ି ବୋଲି ସମସ୍ତେ ମାନେ ଏବେ ଗୋଟେ କୋଣାର୍କରେ ଚର୍ଚ୍ଚାରେ ଅଛି।
ଚର୍ଚ୍ଚାରେ ଅଛି।
ଭଲ, ସେ ବହୁତ ଭଲ।
ଶିଖାନ୍ତି କିଛି?
ହଁ, ନନା କହିଦିଅନ୍ତି, ଯେଉଁମାନେ ସିନିୟର ଆର୍ଟିଷ୍ଟ ଅଛନ୍ତି। ନନା ଯେତେବେଳେ ମୁଁ ପ୍ରଥମେ ପ୍ରଥମେ ଯାଇଥିଲି, ନନାକୁ ଡରୁଥିଲି। ଫାଷ୍ଟ ଫାଷ୍ଟ କାମ କରୁଥିଲି, ଡରୁଥିଲି। ନନା ମୋତେ ନିଜେ କହିଲେ, ଡର ନା, ଡରିଲେ କାମ ଭୁଲ ହେବ, ପୁରା ଫ୍ରିରେ କାମ କର ଆମ ସାଙ୍ଗରେ।
ଭୁଲ ହବ ମାନେ ତୋର ଭୁଲ ହବ ମାନେ ମୋରି ଭୁଲ ହବ।
ନା, ଫାଷ୍ଟ ଫାଷ୍ଟ ମୁଁ ଡରୁଥିଲି, ଯେହେତୁ ବହୁତ ବଡ଼ କଳାକାର। ଏବେ 10 ବର୍ଷ ରହିଲା ଭିତରେ ସବୁ ଫ୍ରିରେ ଆମେ କାମ କରୁଛେ, ଡରିବାର ନାହିଁ।
ଆଚ୍ଛା, ଯେଉଁ କୁହନ୍ତି ଏ ଯେଉଁ ନାଚ ପିଲା, ଯେହେତୁ ଆପଣ ନାଚ ଦେଇକି ଆସିଛନ୍ତି, ନାଚ ପିଲା ତାକୁ ଛୋଟ ମାଛ ଦିଆଯାଏ, ହିରୋ ମାନେ ବଡ଼ ମାଛ, ସତ ନା ମିଛ?
ନା ମ, ସେମିତି କିଛି ନାହିଁ।
ସମସ୍ତେ ସାଙ୍ଗରେ?
ନା, ସମସ୍ତେ
କେମିତି ଖାଆନ୍ତି କେମିତି କହିଲେ? ଏତେ ଲୋକ ରହିଛନ୍ତି ସାଙ୍ଗରେ, ଏ କିଏ ରାନ୍ଧି ବାଢ଼ିକି ଦିଏ? ଆପଣ ରୋଷେଇ କରି ଖାଆନ୍ତି?
ନାଇଁ, ଆମର ଅଛନ୍ତି ରୋଷେଇଆ। ସବୁ ପାର୍ଟିର ମେସ୍ ଅଛି।
ଆଚ୍ଛା।
ଆମେ ଯେମିତି ଚାକିରି କରୁଛୁ ସେଠି, ସେମାନେ ବି ସେମାନଙ୍କ ରୋଷେଇ ପାଇଁ 5-6 ଜଣ ଚାକିରି କରୁଛନ୍ତି।
ଯେ ପ୍ରକୃତରେ ଖାଇବାଟା କେମିତି ଯାଏ ଆପଣମାନଙ୍କ ପାଖକୁ, କେମିତି ଯାଏ?
ନା, ଖାଇବାଟା ଆମର ପିଲା ମାନେ, ଯେଉଁ ପିଲାମାନେ ସାନ ଭାଇମାନେ ଆମର ରହୁଛନ୍ତି ଟେଣ୍ଟ ଭିତରେ, ସେମାନେ ନିଜେ ନିଜେ ଖାଆନ୍ତି ଯାଇକି ସେଠି। ବାକି ଆମେ ଧର ଆମେ ଚାହିଁବୁ ପିଲା ରଖିକି ଗୋଟେ ଖାଇବା ଆମେ ରୁମ୍ରେ ଦେଇପାରିବେ, ସେମିତି ଦେଇ ଦେଉଛନ୍ତି ଆଣିକି।
ଆଣିଦେଲା ପରେ ଖାଇବେ। ସାଧାରଣତଃ କ'ଣ ଖାଇବା ହୁଏ ପ୍ରାୟ?
ଖାଇବାଟା ଆମର ବାର ନେଇକି ହୁଏ। ଗୁରୁବାର ଦିନ 4-5ଟା ଆଇଟମ୍ କରନ୍ତି।
ସାଧାରେ?
ସାଧା ଉପରେ କରନ୍ତି।
ଆଉ ମଟନ୍ ଟିକେ କେତେବେଳେ?
ହଁ।
ରବିବାରିଆ?
ଆଉ ଆଇଁଷ ଯେଉଁ ଆଇଁଷ ବାର ଦିନ ଆଇଁଷ ବି ଆମର ରବିବାର ହୁଏନି। କୋଣାର୍କ ପାର୍ଟି ସୂର୍ଯ୍ୟଙ୍କ ବାର।
ଆଚ୍ଛା ଆଚ୍ଛା ଆଚ୍ଛା, ବୁଧବାର।
ରବିବାର ଆମର ହୁଏନି। ରବିବାର, ସୋମବାର, ମଙ୍ଗଳବାର, ଗୁରୁବାର, ଏଇ 4ଟା ବାର କରନ୍ତିନି। ବାକି ଆଉ 3 ବାର ଆଇଁଷ ହୁଏ।
ଆଚ୍ଛା, ଭଲ କଥା। ଆଉ ଗୋଟେ କଥା ସବୁବେଳେ ଆମ ମନରେ ଥାଏ ଯେ ଆମ ସମୟରେ ଯେଉଁ ଯାତ୍ରା ଦେଖୁଥିଲେ, ସେତେବେଳେ ଯାତ୍ରା ଯିଏ କରୁଥାନ୍ତି ଆର୍ଟିଷ୍ଟ ମାନେ, ସେମାନେ ସ୍କୁଲ ଘର, କାହା ଘରେ ଆମେ ସବୁ ଟିକେ ଆଡ଼ଜଷ୍ଟ କରି ରୁହନ୍ତି। ଏବେ ସେଇଟା ଅଛି ନା ବଦଳିଲାଣି?
ନାଇଁ, ଅଛି।
ଏବେ ବି?
ଅଛି, ହଁ ଅଛି। ତ ଯେମିତି ଆମର ତ ରୁମ୍ ଦାୟିତ୍ୱ କମିଟି ଭାଇମାନେ ନିଅନ୍ତି। ଆମର ରୁମ୍ ମ୍ୟାନେଜର ଅଛନ୍ତି, ସେ ଗୋଟେ ଦିନ 2 ଦିନ ଆଗରୁ ପଳେଇବେ। ଧର ଆମ ରୁମ୍ରେ ଆମର 25ଟା କି 24ଟା ରୁମ୍ ଦରକାର, ତାକୁ ଲିଷ୍ଟ ଦେଇଦେବେ, ମାନେ ଏତିକି ରୁମ୍ ଦରକାର, ସେ ରୁମ୍ ଦେଖେଇଦେବେ। ବାକି ମ୍ୟାନେଜର ମାନଙ୍କର ତାଙ୍କ ଦାୟିତ୍ୱ କିଏ କେଉଁଠି ରହିବ।
ସେ ସେମିତି ସଜେଇକି ରଖିଦିଅନ୍ତି।
ଗାଁରେ ଯେଉଁମାନେ ଗାଉଁଲି ଜାଗାରେ ପଡ଼େ, ସେଠି ଫ୍ୟାମିଲି ଘର ବହୁତ ମିଳିଯାଏ। ଟାଉନସିପ୍ରେ ପଡ଼ିଲେ ସେଠି ଲଜ୍ ଫଜ୍ ଦେଇଦିଅନ୍ତି।
ଯାତ୍ରା ବହୁତ ବିବାଦ ଭିତରକୁ ଆସିଛି। କେତେବେଳେ ସେ ଆସିଛି କଥା ଯେ ନଗ୍ନତାକୁ ନେଇକରି, କେତେବେଳେ ଆସିଛି ଦ୍ୱିଅର୍ଥବୋଧକ ଶବ୍ଦକୁ ନେଇକରି, କେତେବେଳେ ଆସିଛି ଖରାପ ଅଭିନୟକୁ ନେଇକରି। ସେମିତି ଅଛି ନା ଏବେ ଟିକେ ବିବାଦରୁ ବାହାରିଲାଣି ଯାତ୍ରା?
ନା, ବିବାଦରୁ ବାହାରି ଯାଇଛି। ବିଶେଷ କରି ଆମ ପାର୍ଟିରେ ସେଇଟା ନାହିଁ। ଯେଉଁ ଖରାପ ନୃତ୍ୟ କଥା କହୁଛନ୍ତି, ଆମ କୋଣାର୍କରେ ସେମିତି ନାହିଁ। ଆମ ବାବୁ ଟିକେ ଭଲ ପାଆନ୍ତିନି ସେ ଜିନିଷକୁ। ସେ କହନ୍ତି, ମୋର ଯାହା ସେଲ୍ ହେଉଛି ହଉ, କିନ୍ତୁ ମୁଁ ସେସବୁ ଜିନିଷକୁ ମାନେ ଦିଏନି।
କୋଣାର୍କରେ ସେ ନଗ୍ନତା କିଛି ନାହିଁ।
ନାଇଁ, ନାଇଁ,
କି ଦିନ ଥିଲା ତ ବହୁତ ଚର୍ଚ୍ଚାକୁ ଆସିଥିଲା ଷ୍ଟେଜରେ ଚେୟାର ଫିଙ୍ଗାଠୁ।
ଆମର କେବେ ନାହିଁ। ସେଇ ଯେଉଁ ଲଗ୍ନତା କଥା କହୁଛନ୍ତି, ଆମର ନାହିଁ। ଆମ ବାବୁ ସେଇଟା ଟିକେ ପସନ୍ଦ କରନ୍ତିନି।
ଆଚ୍ଛା, ଏଇ ଯେଉଁ ଯାତ୍ରାରେ ଏବେ ଯେମିତି ଧାରାଟି ଯାତ୍ରାଟି ଚାଲିଛି, ଗୋଟେ ମନୋରଞ୍ଜନର ମୁଖ୍ୟ ମାଧ୍ୟମ କହିଲେ ଯାତ୍ରା ଅତ୍ୟୁକ୍ତି ହେବ ନାହିଁ। ନିଜେ ଆତ୍ମସନ୍ତୋଷ ମିଳୁଛି ନା ଆଉ କ'ଣ ଟିକେ ଯାତ୍ରାର ପରିବର୍ତ୍ତନ, ଧାରାର ଟିକେ ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି ବୋଲି ଭାବନ୍ତି?
ନା, ପରିବର୍ତ୍ତନ କ'ଣ?
ଯାହା ଚାଲିଛି ଠିକ୍ ଚାଲିଛି, ପରିବର୍ତ୍ତନ ନୁହଁ। ଖାଲି ଆମର ତ ମୁଖ୍ୟ ହେଲା କାହାଣୀ। କାହାଣୀ ଭଲ ଭଲ ମିଳିଗଲେ ଲୋକ ଅଟୋମେଟିକ୍ ଟାଣି ହେଇ ଆସେ। ଆମର ଏଇ ଗୋଟିଏ ନାଟକରୁ ଦେଖନ୍ତୁ, ଆଜି ଆମର 11 ଦିନ ହେଲା ଗୋଟେ ନାଟକ ଚାଲିଛି, କାହାଣୀ ସେତିକି ମଜବୁତ ଅଛି ବୋଲି ଅଟୋମେଟିକ୍ ଲୋକ ଟାଣି ହେଇକି ଆସୁଛନ୍ତି। ସେମିତି କାହାଣୀ ସବୁ ପାଟିରେ ପଡ଼ିଗଲେ, ଭଲ ଭଲ କାହାଣୀ, ଲୋକ ଅଟୋମେଟିକ୍ ଯାତ୍ରା ଦେଖିବେ। ଆଉ ପରିବର୍ତ୍ତନ ଆଉ କ'ଣ ପରିବର୍ତ୍ତନ? ଲୋକ ଆରାମସେ ଭଲ ନାଟକ ବସିକି ଦେଖୁଛନ୍ତି।
ନା, ଏଇଥିରେ ଗୋଟେ କଥା ଦେଖାଗଲା ଯେ ରୋମାଣ୍ଟିକ୍ ସିନ୍ ନାହିଁ କହିଲେ ନା, ଖାଲି କାଁ ଭାଁ ଟିକେ ରଖିଦେଇଛନ୍ତି।
ହଁ, ଯେଉଁ ଗୋଟେ ସମୟ ଟିକେ ଆସିଛି ରୋମାଣ୍ଟିକ୍, ଯେଉଁ ଆମର ଯେତେବେଳେ ଆମେ ବାପ ଆମକୁ, ମୋ ବାପା ଆମକୁ ତଡ଼ିଦେଲା ପରେ ମୁଁ ଯେତେବେଳେ ମୋ ଶାଶୁଘରକୁ ଯାଇଛି, ସିଏ ବି ଗୋଟେ କୌଣସି କାରଣରୁ ତଡ଼ିଛନ୍ତି। ସେଇଟା ହେଉଛି ସିକ୍ରେଟ୍, ମୁଁ କହିବିନି।
ନାଟକ ଦେଖିଲେ ଜଣା।
ହଁ, ସିକ୍ରେଟ୍ ସେଟା, ସିଏ କାହିଁକି ଘରୁ ତଡ଼ି ଦେଇଛନ୍ତି। ତାପରେ ଯେତେବେଳେ ଆମେ ଆସିଛୁ ଗୋଟେ ଭଡ଼ା ଘରେ ରହିକି ସୁଖର ସଂସାର କରିବା ପାଇଁ, ସେଟା ତାକୁ ରୋମାଣ୍ଟିକ୍ କୁହାଯାଏନି।
ଗୋଟେ
ଗୋଟେ ଯେଉଁମାନେ ଦୁଇ ଜଣ ମାନେ ଗୋଟେ ମାନେ ଟୁଆଁ ଟୁଇଁ ଭଳିଆ ଗୋଟେ ଭଡ଼ା ଘର ନେଇକି ସେଟା ଦୁଃଖ ସୁଖ ସେ ବାଣ୍ଟୁଛନ୍ତି। ସେଇ ଖୁସିର ମୁହୂର୍ତ୍ତ କେଇ ସମୟ ଆସିଛି, ତାପରେ ବର୍ବାଦ ହେଇଯାଇଛି ସବୁ।
ସରିଲା।
ସରିଯାଇଛି କିନ୍ତୁ।
ଆଚ୍ଛା, ସେ ନାଟକରେ ଗଲା ମାନେ ରୋମାଣ୍ଟିକ୍ ସିନ୍ ନାହିଁ କହିଲେ ଚଳେ। କାଁ ଭାଁ ଟିକେ। ଆଉ ତାପରେ ରହିଲା କମେଡି। କମେଡି ବି ସେମିତି ଖାସ୍ କିଛି ରହିଲାନି।
କମେଡି ନାହିଁ। କମେଡି ନାହିଁ।
କେବଳ ଏଥିରେ ଦେଖାଗଲା ଯେ ଦୁଃଖଟାକୁ ଏତେ ସୁନ୍ଦର ଭାବେ ସେଠି ସଜେଇ
ଏତେ ସୁନ୍ଦର ସଜେଇ ଗୋଟେ ପରିବାର, ଯେମିତି ଗୋଟେ ପରିବାର ଭିତରେ ଗୋଟେ ବାପ ପାଖରୁ ଝିଅଟା ପଳେଇ ଆସିବା, ପୁଅଟା ବାପା ମା ପାଖରୁ ଅଲଗା ହେଇଯିବା। କିନ୍ତୁ ଗୋଟେ ଜାଗାରେ ଜଣେ କହିଲେ, କହିଲା ମୁଁ ଲାଗିଲା ଯେମିତି ତୁମ ଘର ଭିତରେ ସବୁ କଥା ହେଉଛ, ଯେମିତି ପରିବାର ଭିତରେ ଗୋଟେ ଆଲୋଚନା ଚାଲେ, ଆମ ଯାତ୍ରାଟା ସେଇ ଟାଇପ୍ର ଲାଗିଲା।
ଆଗରୁ ଗୋଟେ ଯାତ୍ରାରେ ଡାଇଲଗ ଲମ୍ବା ଥା, ଏ ମୀରା, ଏବେ ସେମିତି ଅଛି ନା ଧାରା ବଦଳିଲାଣି?
ନାଇଁ ନାଇଁ, ସେମିତି ନାହିଁ। ଏବେ ସବୁ କାଜୁଆଲ୍ କଥା ହେଉଛନ୍ତି। ଯେମିତି ଦେଖନ୍ତୁ, ମୁଁ ଏଇନା ଏଇଠି ମୋ ପାଖରେ ଜଣେ ଠିଆ, ଏଇ ମୋ ପାଖାପାଖି ଠିଆ ହେଇଛି। ମୁଁ ଥରେ ଡାକୁଛି ସମ୍ପଦ, ମୋ ଯିଏ ମୋ ସ୍ୱାମୀ ଭୂମିକାରେ କରୁଛନ୍ତି, ମୋ ପାଖରେ ଅଛନ୍ତି, ମୁଁ ତାକୁ ଡାକିବି ସମ୍ପଦ, ସମ୍ପଦ ଶୁଣ। ବହୁତ ଦୂରରେ ଥିଲେ ସମ୍ପଦ ମାନେ ତାଙ୍କୁ ଶୁଣିଲା ଭଳିଆ ଡାକିବି। ଆଉ ଜଣେ ଦୂରରେ ଅଛି, ମୁଁ ତାକୁ ଡାକିବି, ଧୀରେ ଡାକିଲେ ଶୁଭିବ କି? ଆମେ ସେନ୍ସ ନେଇକି କଥା କହୁ। ପାଖର ଲୋକଟାକୁ ଯେମିତି ଡାକିବ, ଦୂରର ଥିଲେ ତାକୁ ସେତିକି ଜୋରରେ ଡାକିଲେ ସେ ଶୁଣିକି ତମ ପାଖକୁ ଆସିବ।
ମାଇକକୁ ଅନେଇକି, ଉପରକୁ ଅନେଇକି କଥା କହିବା ଅଭ୍ୟାସ ଯାତ୍ରାରେ?
ନାଇଁ, ମୁଁ ଜାଣିନି, ମୁଁ ସେମିତି ନାଇଁ, ନାଇଁ, ଏବେ ମାଇକ୍ ଅନେଇ କାହିଁ କହିବ?
ଆପଣମାନଙ୍କ ଏବେ ଅତ୍ୟାଧୁନିକ ହେଇଗଲାଣି। ସିଷ୍ଟମ ବଦଳିଗଲାଣି।
ଆମର ତ ମାଇକ୍ରୋଫୋନ ମୋ ଉପରେ ଅଛି, ମାନେ
ପୁରା ମୁହଁ ଉପରେ, ନାକ ପାଖରେ ଥିବ।
ଯେମିତି ଅଛି ଆମେ କହୁଛୁ, ମାଇକ୍ରୋଫୋନକୁ ଅନେଇ କାହିଁ କଥା କହିବୁ?
ଆଚ୍ଛା, ଏ ଯୋଉ ନାଚ ପିଲାଙ୍କ ସହିତ କେମିତି ଆପଣଙ୍କର ସମ୍ପର୍କ?
ଭଲ।
ହେଁ?
ମୋତେ ଟିକେ ଭଲ ପାଆନ୍ତି କୋଣାର୍କର ସମସ୍ତେ। ମୁଁ ଟିକେ ଝଗଡ଼ା ହାଣ୍ଟି କାହା ସାଙ୍ଗରେ କରେନି। ମୁଁ ରାତି 4 ଘଣ୍ଟା ମୋ କାମ ବ୍ୟତୀତ ମୁଁ ଅଲଗା କିଛି ଫୋକସ୍ କରେନି।
କେମିତି ଯୋଉ ଆପଣଙ୍କ ଜୀବନଚର୍ଯ୍ୟା କ'ଣ? ଯୋଉ କଳାକାର, ଯାତ୍ରା କଳାକାର, ସମସ୍ତେ କୁହନ୍ତି ଏମାନେ ରାତ୍ରିଚର, ଦିନରେ ପୁରା ନିର୍ଧୁମ, 24 8 12 ଘଣ୍ଟା ଶୁଅନ୍ତି। ସତରେ 12 ଘଣ୍ଟା ଯାକ ଆପଣ ଶୁଅନ୍ତି?
ନାଇଁ, ମୁଁ 12 ଘଣ୍ଟା କେମିତି ଶୋଇବି?
ସକାଳଠୁ କ'ଣ କାମ କରେ? ନାଟକ ସରିଲା?
ସରିଲା ପରେ ଆମେ ଆସିକି ନିତ୍ୟକର୍ମ ଆମର ସାରୁ, ମାନେ ଖାଇବା ପିଇବା ସେ କାମଟା ସାରିଦେଉ। ତାପରେ ଟିକେ ଏବେ ତ ସମସ୍ତେ ଗୋଟେ ଅଭ୍ୟାସ ଅଛି ମୋବାଇଲ। ମୋବାଇଲ ଭିତରେ କିଏ ଗୋଟେ କ'ଣ ଯଦି ହ୍ୱାଟ୍ସଆପ୍ରେ ପଠେଇଦିବ ଦେଖିଲୁ, ୟୁଟ୍ୟୁବ୍ ଟିକେ ଦେଖିଦେଲୁ, ତାପରେ ରେଷ୍ଟ।
ଏବେ ସେ ଯୋଉ ଦୁଃଖ ସିନି ଘାଟିକି ଦେଖିଛନ୍ତି?
ହଁ, ମୁଁ ଯେତେବେଳେ କ୍ରିଷ୍ଣା ଆମର ୟୁଟ୍ୟୁବର ଯିଏ ଅଛନ୍ତି, ସେ ଛାଡ଼ୁଛନ୍ତି ଯେଉଁ ସିନ୍, ବେଳେବେଳେ ମୁଁ ଦେଖେ କ'ଣ ଆସିଛି, କେମିତି କ'ଣ।
ଭଲ କମେଣ୍ଟ ଗୁଡ଼ା ଦେଖନ୍ତି?
ହଁ, କମେଣ୍ଟ ଦେଖେ।
କ'ଣ ସବୁ କମେଣ୍ଟ ଆସେ?
ଲେଖନ୍ତି ଭଲ, ପୂଜା ଭଲ ଆକ୍ଟିଂ କରୁଛନ୍ତି।
ଦୁଃଖ କଥାଟିକୁ ଲେଖନ୍ତି, ମା ଏତେ କାହିଁ କାନ୍ଦୁଛୁ ଲୋ, ହେଁ, କାନ୍ଦେ ଲୁହ ସରିଯିବ, ଏମିତି ଲେଖନ୍ତିନି?
ହଁ, ସେମିତି ବି ଆସେ। ସେଇଟା ଆସିକି ସେଇଟା ଲେଖିବା ବଦଳରେ ଆସିକି ଲୋକ କହିଦେଉଛନ୍ତି ଭିତରେ।
ଆଚ୍ଛା ଆଚ୍ଛା
ଡାଇରେକ୍ଟ ପାଖକୁ ପଳେଇ ଆସୁଛନ୍ତି, କହୁଛନ୍ତି।
ଏମିତି ବି ମାନେ ଲୋକଙ୍କ କଥା ଯେ। ତାପରେ ଧନ୍ୟ ତୁ ମୋବାଇଲ ଦେଖି ସାରିଲେ ତାପରେ କ'ଣ କରନ୍ତି?
ମାନେ ଶୋଇପଡ଼ୁ।
କେତେରୁ କେତେ ଘଣ୍ଟା ଶୁଅନ୍ତି ସକାଳେ?
ମିନିମମ୍ ମୁଁ ଟିକେ, ମୋର ଟିକେ ଅଭ୍ୟାସ ହେଉଛି, ମୁଁ ସକାଳୁ ଏତେ ସମୟ ଶୁଏନି, 2-3 ଘଣ୍ଟା ଶୁଏ। ବାକି ଉଠିକି ମୋ ପୁଣି ଗାଧୁଆ ପାଧୁଆ, ନିତ୍ୟକର୍ମ, ଖିଆପିଆ ଚାଲିଲା।
ପୁଣି?
ତାପରେ ଉଠିକି ଖିଆପିଆ ସାରିକି ଟିକେ ଘରକୁ କଥା ହେବା, ମୋବାଇଲ ଯେଉଁ ସବୁ କଲ୍ ଯାଇଥିବ, ମୁଁ ଶୋଇଲା ବେଳେ ଟିକେ ମୋବାଇଲ ହେଉଛି ସାଇଲେଣ୍ଟ କରିଦିଏ, ସୁଇଚ୍ ଅଫ୍ କରେନି, ସାଇଲେଣ୍ଟ କରେ। ଆଉ ପ୍ରାୟ ସମସ୍ତେ ଜାଣିଗଲେଣି ଆମେ ମୋବାଇଲ ଉଠେଇନି ମାନେ ଶୋଇଛୁ।
ହୁଁ ହୁଁ
ତାପରେ ସେ ଗୋଟେ କଥା ବ୍ୟାକ୍ କଲ୍ କରିକି କଥା ହେଇଯାଏ। ତାପରେ ଟିକେ ମୋବାଇଲ ଦେଖିକି ସେଇଠି ଯଦି ନିଦ ହେଲା ଶୋଇଗଲି ଆଉ।
ଶୋଇଗଲେ। ଆପଣମାନେ ଅନେକ ପ୍ରଶ୍ନ ଆପଣଙ୍କ ମନରେ ଥିଲା, କିଛି କଥା ଅଳ୍ପ ଟିକିଏ ମୁଁ ପୂଜାଙ୍କ ପାଖରୁ ଆପଣଙ୍କୁ ଶୁଣେଇଲି। ପୂଜାକୁ ଧନ୍ୟବାଦ ଦେବି ଯେ ଆଜି ଆମ କାର୍ଯ୍ୟକ୍ରମରେ ପଡ଼କାଷ୍ଟରେ ଆପଣ ଦର୍ଶକମାନଙ୍କର କିଛି କଥାର ବା ପ୍ରଶ୍ନର ଉତ୍ତର ଦେଲେ, କିଛି ଶିକ୍ଷା ମଧ୍ୟ ଏଠୁ ଆପଣଙ୍କୁ ମିଳିଲା। ଯେମିତି ତୁ ବୋଧେ ମୋ ଭାଗ୍ୟରେ ନାହୁଁ ନାଟକରେ ଅନେକ ଗୁଡ଼ିଏ କଥା ଅଛି, ପୁରା ପରିବାରର ସତ ସତକିଆ ଅଙ୍ଗେ ଲିଭଉଥିବା କଥା ମଧ୍ୟ ତା ଭିତରେ ଅଛି। ନାଟକ ଦେଖିବେ ଆଉ ଟିକେ ଶିଖିବେ ମଧ୍ୟ। ବିଶେଷ କରି ଯେଉଁ ବିବାହ କରିବାକୁ ଯାଉଥିବା ଝିଅମାନେ ଏଇଥିରୁ ବହୁତ କିଛି ଶିଖିବା ପାଇଁ ପାଇବେ। ସ୍ୱାମୀ ପାଇଁ କ'ଣ କରିବା ଉଚିତ, ବାପା ପାଇଁ କ'ଣ କରିବା ଉଚିତ, ଶ୍ୱଶୁର ଶାଶୁଙ୍କ ପାଇଁ କ'ଣ କରିବା ଉଚିତ, ସବୁ କଥା ଏ ନାଟକ ଭିତରେ ଖୁନ୍ଦି ହେଇ ରହିଛି, ଯାହାକୁ ଜୀବନ୍ତ ଭାବେ ଫୁଟେଇଛନ୍ତି ସେଇ ହିଟ୍ ନାୟିକା ଶିତୁ। ଆଜି ପାଇଁ ପୋଡ଼କାଷ୍ଟକୁ ଏଇଠି ରଖୁଛୁ। ପୁଣି ଆଉ ଏକ ଅଧ୍ୟାୟରେ ଦେଖାହେବ ଆଉ ଜଣେ ଅତିଥିଙ୍କ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।